Hello everyone, welcome back to BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକର 20ଟି most important multiple choice question, ଯାହାକି ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ 20ଟି କ୍ୱେଶ୍ଚନ୍କୁ ରିଭିଜନ୍ ଭଳି ନେବ। ଯେଉଁମାନଙ୍କର ବୃତ୍ତର ସ୍ପର୍ଶକ କନସେପ୍ଟ ହେଇସାରିଛି, ମାନେ ସିଲାବସ୍ କମ୍ପ୍ଲିଟ୍ ହେଇସାରିଛି, ତ ଏଇ ଭିଡ଼ିଓଟିକୁ ତୁମେ ରିଭିଜନ୍ ଭଳି ନେବ। ଗୋଟେ କ୍ୱେଶ୍ଚନ୍ ପରେ ଗୋଟେ କ୍ୱେଶ୍ଚନ୍ ନିଜେ ନିଜେ କରିବ ଭିଡ଼ିଓକୁ ପଜ୍ କରି। ଯଦି 20ଟା କ୍ୱେଶ୍ଚନ୍ ତୁମର ହେଇଯାଉଛି, ତ ଭଲ ଷ୍ଟେଟ୍ରେ ଅଛ, ମାନେ ଭଲ ଅବସ୍ଥାରେ ତୁମେ ଅଛ। ଆଉ ବୃତ୍ତର ସ୍ପର୍ଶକ ଯେଟା ବି ଆସିବ ତୁମ ପରୀକ୍ଷାରେ, ତୁମେ କରିପାରିବ। ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ପ୍ରଥମରୁ ଶେଷ ଯାଏଁ ଦେଖ। ଆଉ ଯଦି କିଛି ଡାଉଟ୍ ରହିଲା, ତ ମୋତେ କମେଣ୍ଟ ସେକ୍ସନରେ କୁହ, ନହେଲେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ତଳେ, ସେଠି ଆସି କୁହ। ତ ଆଉ ସମୟକୁ ଅତିବାହିତ ନ କରି ଆମେ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସର ପ୍ରଥମ କ୍ୱେଶ୍ଚନକୁ ଆମେ ସମାଧାନ କରିବା। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଏବଂ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର କ'ଣ କୁହାଯାଏ? ତ ଯାହା କ୍ୱେଶ୍ଚନ ଦେଇଛି, ସେଇ ଅନୁସାରେ ଆମେ ଫିଗରକୁ ଡ୍ର କରିବା। କହିଛି ଗୋଟେ ସମତଳରେ ଅବସ୍ଥିତ ଏକ ବୃତ୍ତ, ତ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା ଏବଂ ଏକ ସରଳରେଖା, ଆଉ ଗୋଟେ କ'ଣ ଅଛି? ସରଳରେଖା। ତ ଏଇଟା ଗୋଟେ ସରଳରେଖା ହେଲା। କହିଛି ସେମାନଙ୍କର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ, ସେମାନଙ୍କର କ'ଣ ଥିବ? ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ। ତ ଏଇ ପି ବିନ୍ଦୁ ନେନି ଏମାନଙ୍କର ସାଧାରଣ ବିନ୍ଦୁ। ମୋତେ କୁହ ତ, ଏଇ ପି ବିନ୍ଦୁ କ'ଣ କୁହାଯାଏ? ଏଇ ପି ବିନ୍ଦୁ କୁହାଯାଏ ସ୍ପର୍ଶ ବିନ୍ଦୁ। କ'ଣ କୁହାଯାଏ ଏକୁ? ସ୍ପର୍ଶ ବିନ୍ଦୁ। ଠିକ ଅଛି? ଇଏ ବୃତ୍ତର ବି ଗୋଟେ ବିନ୍ଦୁ, ଇଏ ସରଳରେଖାର ବି ଗୋଟେ ବିନ୍ଦୁ। ସେଇଥିପାଇଁ ତ କୁହାଯାଇଛି ତା ନାଁ ହେଉଛି ସାଧାରଣ ବିନ୍ଦୁ। ଥିଲେ ଉକ୍ତ ସରଳରେଖାକୁ ବୃତ୍ତର କ'ଣ କୁହାଯାଏ? ଏଇ ଯେଉଁ ସରଳରେଖା ଧର ଏଲ୍ ଦେବା ୟା ନା, ଏଇ ଯେଉଁ ଏଲ୍ ସରଳରେଖାକୁ ଏଇ ବୃତ୍ତର କ'ଣ କୁହାଯାଏ? ସ୍ପର୍ଶକ କୁହାଯାଏ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ସ୍ପର୍ଶକର ଡେଫିନେସନ ପୁରା ଆଣିକି କ୍ୱେଶ୍ଚନ ଦିଆହେଇଛି। ଏଭଳିଆ ୱାନ୍ ଲାଇନର କ୍ୱେଶ୍ଚନ ଆସିପାରେ, ନିହାତି ଆସିପାରେ, ସବୁ ବର୍ଷ ପରୀକ୍ଷାରେ ଆସୁଛି। ଦେଖିଥିବ, ପ୍ରିଭିୟସର କ୍ୱେଶ୍ଚନ ଉଠେଇ ଦେଖିବ, ପଚାରିଥିବ ଏକକେନ୍ଦ୍ରିକ ବୃତ୍ତର କେତୋଟି ତିର୍ଯ୍ୟକ ସ୍ପର୍ଶକ ଥାଏ? ପୁରା ଇଏ ୱାନ୍ ଲାଇନର କ୍ୱେଶ୍ଚନ। ଠିକ୍ ଅଛି? ପୁରା ସାଙ୍ଗେ ସାଙ୍ଗେ ଆନ୍ସର ଦେଇପାରିବ, ଏଭଳି କ୍ୱେଶ୍ଚନ ଆସୁଛି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। କ୍ୱେଶ୍ଚନ ନମ୍ବର 2ରେ ଦିଆହେଇଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? କୁହାହେଇଛି ଗୋଟେ ବୃତ୍ତ ଅଛି, କୁହାହେଇଛି ଆମକୁ ଗୋଟେ ବୃତ୍ତ ଅଛି, ତ ଆଉ ଗୋଟେ ବହିସ୍ଥ ବିନ୍ଦୁ ଅଛି। ୟାର ବହିସ୍ଥ ବିନ୍ଦୁକୁ ଆମେ ପି ନେଲେ। ଠିକ୍ ଅଛି? କୁହାଯାଇଛି ଏଇ ଯେଉଁ ପି ବିନ୍ଦୁରୁ ଏଇ ବୃତ୍ତ ପ୍ରତି କେତେଟା ସ୍ପର୍ଶକ ଅଙ୍କନ କରାଯାଇପାରିବ? କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ତ କେତୋଟି? ଦୁଇଟି ହେବ। ଏଠି ଗୋଟେ ସ୍ପର୍ଶକ ଅଙ୍କନ କରାଯାଇପାରିବ, ଏଠି ଗୋଟେ ଅଙ୍କନ କରାଯାଇପାରିବ। ହେଲା? ଯେମିତି ପି ଏ ଗୋଟେ ସ୍ପର୍ଶକ ଯାଉଛି ଏଇଭଳିଆ, ପି ବି ଧର ଏଇ ଦୁଇଟା ସ୍ପର୍ଶକ ଯାଉଛି ଏଇଭଳିଆ, ପି ଏ ଆଉ ପି ବି ଦୁଇଟି ସ୍ପର୍ଶକ ହେଇପାରିବ। ତ ଆମେ କ'ଣ ଜାଣିଲେ? ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି? ଯଦି ଅପସନ୍ ଡି 4 କାଟିକି ଏଇଠି ଅସଂଖ୍ୟ ଦେଇଥାନ୍ତି, ବହୁତ ପିଲା କନଫ୍ୟୁଜନରେ ପଡ଼ିଯାଇଥାନ୍ତେ, ସାର୍ ଅସଂଖ୍ୟ ହେବ ବୋଧେ। ନା ନା, ଅସଂଖ୍ୟ ହେବନି। କେତୋଟି ହେବ? ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ହେଲା? ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଭଲସେ ମନେ ରଖିଥିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର ଥାର୍ଡକୁ। କ୍ୱେଶ୍ଚନ ନମ୍ବର ଥାର୍ଡରେ କ'ଣ ଦିଆଯାଇଛି? ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର PA ଓ PB ସ୍ପର୍ଶଖଣ୍ଡ, PA ଆଉ PB କ'ଣ ଅଛି? ସ୍ପର୍ଶଖଣ୍ଡ ଅଛି। ଏବଂ M angle OPA equal to 20 degree ହେଲେ ଏମ୍ ଆଙ୍ଗଲ BOP କେତେ ହେବ? ଆମକୁ ପଚରା ହେଇଛି କୋଉଟା? BOP, ମାନେ ଏଇ କୋଣଟା ପଚରା ହେଇଛି। ଏଇ କୋଣର ପରିମାଣ କେତେ ହେବ? ଠିକ୍ ଅଛି? ଭଲସେ ବୁଝୁଥିବ ମୁଁ କ'ଣ କ'ଣ କହୁଛି। ଦେଖ, ଆମେ ଜାଣିଛନ୍ତି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ଯେଉଁ ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ ହେଇଥିବ, ସେ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ହେଉଛି ସମାନ। ତାହେଲେ ମୋତେ କୁହ, ଏଠି PA equal to PB ହେବ କି? ହଁ ସାର୍, ହେବ। ଇଏ ଆମେ ପଢ଼ିଛନ୍ତି ବହିରୁ, ମନା କରିଅନି ସାର୍ ଆମେ ପଢ଼ିନାହୁଁ ବୋଲି, ପଢ଼ିଛ ଏକୁ। ଠିକ୍ ଅଛି? ତ PA equal to କେତେ ହେବ? PB ହେବ। ଆଉ ଦେଖ, ଏଇ ଯେଉଁ OA ଅଛି ବ୍ୟାସାର୍ଦ୍ଧ ଆଉ OB ବି ଅଛି ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏ ଦୁଇଟା ବି ସମାନ ହେବେ। ହଁ ସାର୍, ଇଏ ସମାନ ହେବେ। ତାପରେ ଦେଖ, ଏ ଯେଉଁ OP ସାଧାରଣ ଅଛି କି? OP ସାଧାରଣ ଅଛି କି? ମୁଁ କହିପାରିମି ତ୍ରିଭୁଜ BOP ସର୍ବସମ ହେଇଯିବ କାହାକୁ? ତ୍ରିଭୁଜ OAP ସହିତ ସର୍ବସମ ହେବ। ହଁ, କେଉଁ ସର୍ବସମତା? ବା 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 ସର୍ବସମତା, ସାଇଡ୍ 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 ସର୍ବସମତାରେ ଏ କ'ଣ ହେଇଯିବ? ସର୍ବସମ ହେଇଯିବ। ଠିକ୍ ଅଛି? ତ ବା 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 ସର୍ବସମତାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବ। ଯଦି ସର୍ବସମ ହେଲେ ସାର୍ ଅନୁରୂପ କୋଣ ମାନେ ସମାନ ହେବ। ଅନୁରୂପ କୋଣ ମାନେ ଏଇ କୋଣର ଅନୁରୂପ ଇଏ ହେବ। ତାହେଲେ ଇଏ 20 ଦେଇଛି ମାନେ ଇଏ କେତେ ହେବ ସାର୍? ଇଏ ବି 20 ହେବ। ଆଉ ଏଇ ଦୁଇଟା କୋଣ ଯେଉଁଟା ଆମକୁ ପଚରା ହେଇଛି, ତାକୁ ନେଉଛି ଏକ୍ସ ଆଉ ଇଏ ବି ସମାନ ହେବ। ହେଲା? ୟା ଦ୍ୱାରା ଆମେ କ'ଣ ଜାଣିଲେ? ଏତିକି ଜାଣିଲେ ସାର୍, ଏ ଯେଉଁ ଓପି ଅଛି, ଓପି ସେଇ ଦୁଇଟା କୋଣକୁ, କେନ୍ଦ୍ରସ୍ଥ କୋଣକୁ ସମାନ ଦୁଇ ଭାଗରେ ଭାଗ କରିବ, ଆଉ ବହିସ୍ଥ ବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଇଛି ତାକୁ ବି ସମାନ ଦୁଇ ଭାଗରେ ଭାଗ କରିବ। ଏତିକି ବୁଝିପାରିଲ ନା ବୁଝିପାରିଲ ନିହାତି? ହଁ ସାର୍, ଇଏ 20 ହେଲେ ଇଏ 20 ହେବ, ଆଉ ଏକୁ ଇଏ ସମାନ ଦୁଇ ଭାଗରେ ଭାଗ କରିବ। ଆଉ ଗୋଟେ କନସେପ୍ଟ ଦେଖ, ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଭିତରେ 90 ଡିଗ୍ରୀ ସୃଷ୍ଟି ହେବ। ତାହେଲେ ଏ କୋଣ, ଏ ଯେଉଁଠି ଅଛି, ଏ କୋଣଟା କ'ଣ ହେବ ସାର୍? 90 ଡିଗ୍ରୀ ହେବ। ଏଠି ସେଭଳିଆ ବି କୋଣ କ'ଣ ହେବ? 90 ଡିଗ୍ରୀ ହେବ। ତା 90 90 180, ଅଲରେଡ଼ି ପଳେଇଗଲାଣି। ତାହେଲେ ଏଇ ଦୁଇଟା କୋଣ ମିଶିକି ସେ କେତେ ହେବ? କାରଣ ଏ ପୁରାଟା ଗୋଟେ ଚତୁର୍ଭୁଜ। ମୁଁ କହୁଛି OAPB ଏକ କ'ଣ ହେବ? ଚତୁର୍ଭୁଜ ହେବ। ତା 90 90 180 ପଡ଼ିଲାଣି। ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବ ସାର୍? ଏଇ ଦୁଇଟା କୋଣ ମିଶିକି ହେବ 180। 180 ହେଲେ 20 20 40 ପଳେଇଲାଣି। ବହିସ୍ଥ କୋଣ ଯେତେବେଳେ 40 ପଳେଇଲାଣି, ତାହେଲେ ଆଉ କେତେ ରହିଲା? 140। ଏଇ ଦୁଇଟା କୋଣ କ'ଣ ଅଛି? ସମାନ ଅଛି। ତ ସମାନ ଅଛି ଯଦି ଆମେ ଦୁଇ ହର ଦେବା, ଗୋଟେ କୋଣ ପାଇଯିବା। 140ର ଦୁଇ ହର କେତେ ହେବ? 70 ଡିଗ୍ରୀ ହେବ। ତ ଏଥିସହିତ BOP ଯେଉଁଟା ପଚରା ହେଇଥିଲା, ତାର କ'ଣ ପରିମାଣ କେତେ ହେବ? 70 ଡିଗ୍ରୀ ହେବ। ଅପସନ୍ ସି ହେବ ଆମ 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଠିକ୍ ଅଛି, ବହୁତ କମ୍ ଲେଖିମି, ଚିତ୍ରରେ ମୁଁ ବୁଝେଇଦେମି, ସେଥିପାଇଁ ଭଲସେ ଶୁଣୁଥିବ ମୁଁ କ'ଣ କହୁଛି। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 4କୁ। କ୍ୱେଶ୍ଚନ ନମ୍ବର 4ରେ ଦିଆହେଇଛି, ଦତ୍ତ ଚିତ୍ରରେ PT ଏକ ସ୍ପର୍ଶଖଣ୍ଡ। PT କ'ଣ ଦିଆହେଇଛି? ଏକ ସ୍ପର୍ଶଖଣ୍ଡ ଓ ଏ ବିନ୍ଦୁ BP ଉପରେ ଅବସ୍ଥିତ। BP ଉପରେ କିଏ ଅବସ୍ଥିତ? ଏ ବିନ୍ଦୁ ଗୋଟେ ଅବସ୍ଥିତ। କୁହାଯାଇଛି PT 12 centimetre, PT ଦିଆହେଇଛି ଆମକୁ 12 ସେଣ୍ଟିମିଟର, PA ଦିଆହେଇଛି 9 ସେଣ୍ଟିମିଟର, ଏଇଟା ଦିଆହେଇଛି ଆମକୁ 9 ସେଣ୍ଟିମିଟର। ହେଲେ AB ର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ ଆମକୁ ପଚରା ହେଇଛି, ମାନେ ଏଇଠୁ ଏତିକି ଆମକୁ ପଚରା ହେଇଛି କେତେ ହେବ। ଠିକ୍ ଅଛି, ଦେଖ, ଆମେ ଏଇଭଳି ଚିତ୍ରରେ ଆମେ ପଢ଼ିଥିଲେ ଗୋଟେ ସୂତ୍ର sir, PT square equal to କେତେ ହେବ? PA ମାନେ ଏଇ ସାନଟା, ଆଉ କ'ଣ ହେବ? ପୁରା ବଡ଼ଟା ମାନେ PB। ତ PA into କେତେ ଲେଖିବା ଆମେ? PB। ଠିକ୍ ଅଛି ସାର୍, PB କ'ଣ କଲାଣି? ଆମକୁ AB ଦରକାର। ମୁଁ ରୁହ ତ, ସବୁ ଆମେ ଦେବା ତୁମକୁ। PT square ମାନେ PT ଦିଆହେଇଛି 12, ତ ଲେଖିବା 12 ଗୁଣନ 12 ଇକ୍ୱାଲ୍ ଟୁ PA ଜାଗାରେ କେତେ ଲେଖିବା? 9 ଗୁଣନ କେତେ ଲେଖିବା? PB। That imply that ଏକୁ ଲେଖିବା 12 ଗୁଣନ 12 ବିଭକ୍ତ କେତେ ହେଇଯିବ? 9 ଇକ୍ୱାଲ୍ ଟୁ କେତେ ହେବ ଆମର? PB। 3 ଲେ କାଟିଦିଅ, 3 ତିରି 9, 3 ଲେ ଉପରେ କାଟିନେ 12 କେତେ ହେବ? 3 ଚଉ 12। ଫେର 3 ଲେ କାଟ ଏ 12କୁ କେତେ ହେବ? 4। ତାର 4 ଚଉ କେତେ ହେଲା? 16 ହେଲା। 16 ଇକ୍ୱାଲ୍ ଟୁ କେତେ ବାହାରିଲା? PB ବାହାରିଲା। PB ଆମର କେତେ ବାହାରିଲା? 16। ଦେଖ, ପୁରାଟା ବାହାରିଲା କେତେ? 16। AP ଦେଇଦେଇଛି, ଆମେ ଲେଖିପାରିବା କି sir, PB equal to AB plus କେତେ ହେଇଯିବ? AP ହେବ। ମାନୁଛ ନା? ହଁ ସାର୍, ମାନୁଛୁ। ତ PB equal to କେତେ ଦିଆହେଇଛି? 16 ଇକ୍ୱାଲ୍ ଟୁ AB କେତେ ଦିଆହେଇଛି ସାର୍? AB ପା କାଢ଼ିବା, ତ AB ଲେଖିଦିଅ ପ୍ଲସ୍ AP। AP କେତେ ଦିଆହେଇଛି? 9। That imply that ଲେଖିବା 16 ଫେଡ଼ାଣ 9 ଇକ୍ୱାଲ୍ ଟୁ କେତେ ହେବ? AB। That imply that 16ରୁ 9 ଗଲେ କେତେ ହେବ ସାର୍? 7 ହେବ। 7 ଇକ୍ୱାଲ୍ ଟୁ କେତେ ହେବ? AB। ତ AB ମିଳିଗଲା। ହଁ ସାର୍, କେତେ ମିଳିଲା? 7 ସେଣ୍ଟିମିଟର। ଏଥି ସହିତ ଅପସନ୍ ଏ ହେବ 4 ନମ୍ବର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5ରେ ଦିଆହେଇଛି, ଦତ୍ତ ଚିତ୍ରରେ PB ରଶ୍ମି ଆଉ PD ରଶ୍ମି ବୃତ୍ତର ଦୁଇଟି ଛେଦକ। Okay, PA equal to 8 centimetre, AB equal to 7 centimetre. ଲେଖିଦେବା, PA ଦିଆହେଇଛି କେତେ? 8 ସେଣ୍ଟିମିଟର। AB ଦିଆହେଇଛି ଆମକୁ 7 ସେଣ୍ଟିମିଟର, PC ଦିଆହେଇଛି ଆମକୁ 5 ସେଣ୍ଟିମିଟର। ହେଲେ ପଚରା ହେଇଛି PD equal to କେତେ ହେବ, ମାନେ ପୁରାଟା ପଚରା ହେଇଛି। କ'ଣ ପଚରା ହେଇଛି? ଏଇ ଯେଉଁ ପୁରାଟା PD equal to କେତେ ହେବ। ଦେଖ, ଆମେ ଏଇଭଳି ଚିତ୍ରରେ ଗୋଟେ ସୂତ୍ର ପଢ଼ିଥିଲେ sir, PA into PB equal to କେତେ ହେବ? PC into PD। ପଢ଼ିଥିଲେ ନା ପଢ଼ିଥିଲେ ମୋତେ ଖାଲି ଏଠି କୁହ। ହଁ ସାର୍, ଇଏ ତ ପଢ଼ିଥିଲୁ। ତ ୟା ଦ୍ୱାରା ଆମେ PD ପାଇଯିବା, କାରଣ ଇଏ ସବୁ ଆମକୁ ଦିଆହେଇଛି। PC ଦିଆହେଇଛି ଆମକୁ, PB ଦିଆହେଇଛି ଆମକୁ, PA ଦିଆହେଇଛି ଆମକୁ। PA ଯାହା AP ତ ସେଇଆ ନା? ହଁ, ଠିକ୍ ଅଛି। That imply that PA equal to କେତେ ଦିଆହେଇଛି sir? AP equal to 8, PA ଯାହା AP ସେଇଆ। PB sir ଦିଆହେଇନି, PB ଦିଆହେଇନି। ମୁଁ କହିଲି ଦେଖ ତ, AB ଦିଆହେଇଛି 7, PA ଦିଆହେଇଛି କେତେ? 8। 8 7 ମିଶି କେତେ ହେଲା? 15। ତ PB ହେବନି 15? ହଁ ସାର୍, 15 ହେବ। Equal to PC equal to ଦିଆହେଇଛି 5, ଗୁଣନ କେତେ ଲେଖିବା? PD, ଯେଉଁଟା ଆମର ଦରକାର। That imply that ତେବେ କ'ଣ କରିବା? 5ରେ 15କୁ କାଟିଦେଲେ କେତେ ହେବ? 3। 8 ତିରି କେତେ ହେବ? 24। 24 ଇକ୍ୱାଲ୍ କେତେ ହେବ? PD। ପଚରା ହେଇଥିଲା ଆମକୁ PD, ତ PDର ଦୈର୍ଘ୍ୟ କେତେ ହେଲା? 24। ଏଥି ସହିତ ଅପସନ୍ ବି ହେବ ଆମ 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ସବୁ ପ୍ରକାର କ୍ୱେଶ୍ଚନ ମୁଁ ଆଣିଛି ତୁମ ପାଇଁ, 20ଟି କ୍ୱେଶ୍ଚନ, ଭଲ ଭାବରେ ଦେଖ ଏକୁ। ଠିକ୍ ଅଛି, ଦେଖ, ସ୍ପର୍ଶକରେ ଦେଖ କେତେଟା କ୍ୱେଶ୍ଚନ ହେଲା। PT square equal to PA into PB ପଡ଼ିଥିଲ, ସିଏ ଆଇଲା। PA into PB equal to PC into PD, ସିଏ ଆଇଲା। ଠିକ୍ ଅଛି, ସବୁ ଟାଇପ୍ର କ୍ୱେଶ୍ଚନ 20ଟା ଭିତରେ ଇନପୁଟ୍ ଅଛି। ଏବେ ଦେଖ, କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6ରେ ଅଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଆମେ ଜାଣିଛନ୍ତି ସାଧାରଣ ସ୍ପର୍ଶକ ଦୁଇ ଭାଗରେ ଆମେ ପଢ଼ିଥିଲେ, ଦୁଇଟା କ୍ୟାଟେଗୋରୀ ପଢ଼ିଥିଲେ। ଗୋଟେ ହେଲା କ'ଣ? ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ପଢ଼ିଥିଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆମକୁ ପଚରା ହେଇଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ବହିର୍ସ୍ପର୍ଶୀ ବୃତ୍ତ ମାନେ ବାହାରେ ସ୍ପର୍ଶ କରିଥିବେ। ଏତିକି ତ ବୁଝି ହେଉଛି ପଢ଼ିକି ତାକୁ ନା ଇଏ ବି ଜାଣିନ? ନିହାତି ଏକୁ ଜାଣିଥିବ, ଯେହେତୁ ବୃତ୍ତର ସ୍ପର୍ଶକ ତୁମେ ପଢ଼ି ସାରିଲଣି, ବର୍ଷର ଶେଷ ହେଲାଣି। ତ ବହିର୍ସ୍ପର୍ଶୀ ବୃତ୍ତ ମାନେ ଦୁଇଟା ବୃତ୍ତ କ'ଣ କରିଥିବେ? ବାହାରେ ସ୍ପର୍ଶ କରିଥିବେ। ତ ଚିତ୍ରକୁ ଯିବନି, ଭଲସେ ଦେଖିବ କନସେପ୍ଟ କ'ଣ କହୁଛି। ମୋର ଚିତ୍ର ଏମିତିରେ ଭଲ ହୁଏନି। ଦେଖ, କହିଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ ପଚରା ହେଇଛି। ତ ଆମେ ଯଦି କାଢ଼ିବା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ ଏଇଠି ହେବ ଏଇଟା। ଏଇଟାକୁ କ'ଣ କହିବା ଆମେ? ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ମନେ ରଖିଥିବ, ତିର୍ଯ୍ୟକ ସାଧାରଣ ସ୍ପର୍ଶକର ଦୁଇଟା ବୃତ୍ତ ନା ଅପୋଜିଟ୍ ସାଇଡ଼୍ରେ ଥିବ। ଏଠି ଗୋଟେ ସାଇଡ଼୍ରେ ଅଛି, ଇଏ ଗୋଟେ ସାଇଡ଼୍ରେ, ଦୁଇଟା ପାର୍ଶ୍ୱରେ ଅଛି ନା, ସେଇ ହିଁ ହେବ ତିର୍ଯ୍ୟକ ସାଧାରଣ ସ୍ପର୍ଶକ।
କ'ଣ କହୁଛି ବୁଝିପାରୁଛ? ମୁଁ କହିନି ତିର୍ଯ୍ୟକ ସାଧାରଣ ସ୍ପର୍ଶକର ଦୁଇ ପାର୍ଶ୍ୱରେ ଦୁଇଟା ବୃତ୍ତ ଥିବ, ସେଇଟା କହିବା ଆମେ କ'ଣ? ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେବ। ତ ଏଠି କେତେଟା ଅଙ୍କନ ହେଇପାରିବ ସେଇଭଳିଆ? ଏଠି ହେବ ଗୋଟିଏ। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ଆନ୍ସର୍, ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ତ ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? 1। ଯଦି ପଚରା ହେଇଥାନ୍ତା, ତିର୍ଯ୍ୟକ ନ ପଚରା ହେଇକି ପଚରା ହେଇଥାନ୍ତା ସାଧାରଣ ସ୍ପର୍ଶକ କେଟା ହେବ, ତ ସାଧାରଣ ସ୍ପର୍ଶକ ହେନେ ତ ଏଠି ଆଉ ଗୋଟେ ଯାଇଥାନ୍ତା ଏଇଭଳିଆ, ଏଠି ଯାଇଥାନ୍ତା ଏଇଭଳିଆ ଗୋଟେ। ତ କେତେଟା ହେଇଥାନ୍ତା? ତିନିଟା ହେଇଥାନ୍ତା ସାଧାରଣ ସ୍ପର୍ଶକ, ତିନିଟା ହେଇଥାନ୍ତା ସାଧାରଣ ସ୍ପର୍ଶକ। ଯଦି ପଚରା ହେଇଥାନ୍ତା ବହିସ୍ପର୍ଶୀ ବୃତ୍ତର କେତୋଟି ସରଳ ସାଧାରଣ ସ୍ପର୍ଶକ ଅଛି, କେତେଟା ହେଇଥାନ୍ତା? ସରଳ ସାଧାରଣ ସ୍ପର୍ଶକ ମାନେ ଏଇ ଦୁଇଟା ହେବ। କେତେଟା ହେବ? ଏ ଯେଉଁ L1 ଆଉ L2, ଇଏ ହେଉଛି ସରଳ ସାଧାରଣ ସ୍ପର୍ଶକ। ଆଉ L3 କ'ଣ ହେବ ସାର୍? L3 ହେବ ତିର୍ଯ୍ୟକ ସ୍ପର୍ଶକ। ତାହେଲେ ତିର୍ଯ୍ୟକ ସ୍ପର୍ଶକ କେତେଟା ଅଛି? ଗୋଟେ ଅଛି। ଯଦି ପଚରା ହେଇଥିବ ସରଳ ସାଧାରଣ ସ୍ପର୍ଶକ କେତେଟା ଅଛି, ଦୁଇଟା ଅଛି। ଯଦି ପଚରା ହେଇଥିବ ସାଧାରଣ ସ୍ପର୍ଶକ କେତେଟା ଅଛି, ତ ତିନିଟା ଲେଖିବ। ଠିକ୍ ଅଛି। ଏଠି ଆମକୁ ପଚରା ହେଇଛି ତିର୍ଯ୍ୟକ, ସେଥିପାଇଁ ଆମେ ଲେଖିଛନ୍ତି ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଗୋଟିଏ ମାତ୍ର ତିର୍ଯ୍ୟକ ସ୍ପର୍ଶକ ଅଙ୍କନ ହେଇପାରିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 7। ଦେଖ, କ୍ୱେଶ୍ଚନ ନମ୍ବର 7 କୁହାହେଇଛି ABC ସମକୋଣୀ ତ୍ରିଭୁଜର କର୍ଣ୍ଣ AC equal to 25 centimetre, AB equal to 24 centimetre, ତେବେ ଏହାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍। ତ କୁହାହେଇଛି କ'ଣ? 3 ଷ୍ଟାର ମୁଁ ଦେଇସାରିଲିଣି ତାକୁ। ତ ଦିଆହେଇଛି AC ହେଉଛି କର୍ଣ୍ଣ, ତ ଆମେ କ'ଣ କରିବା? AC ଏଠି ଅଙ୍କନ କରିଦେବା। ଆଉ କୁହାହେଇଛି AB, AB 24 centimetre, AB ଏଠି ଦେବା, ABC। ତାହେଲେ ବି କୋଣ କ'ଣ ହେବ? 90 ଡିଗ୍ରୀ କୁହାହେଇଛି। ବି କୋଣ କ'ଣ ଅଛି? ସମକୋଣ ଅଛି। AC ଯେହେତୁ କର୍ଣ୍ଣ ଦେଇଦେଲା, ତାହେଲେ ବି କୋଣ 90 ଡିଗ୍ରୀ ହେବ। ତ AC ଦିଆହେଇଛି ଆମକୁ 25, AB ଦିଆହେଇଛି ଆମକୁ 24। ଆମେ BC କାଢ଼ିପାରିବା। ଏବେ BC କାଢ଼ିପାରିବା ସାର୍ କେମିତି? ମୁଁ କହିନି ପିଥାଗୋରସ୍ ଥିଓରମ୍ ପକେଇକି ଆମେ କାଢ଼ିପାରିବା। BC equal to କେତେ ହେଇଯିବ କୁହ ତ ସାର୍? AC ର ସ୍କୋୟାର ମାଇନସ୍ AB ର ସ୍କୋୟାର। ମନେ ଅଛି ନା ୟାକୁ ଭୁଲିଗଲେଣି? ୟାର ସ୍କୋୟାର ରୁଟ୍ ହେବ, ମନେ ଅଛି ନା? ଇଏ କ'ଣ AC କ'ଣ ହେବ? କର୍ଣ୍ଣର ସ୍କୋୟାର ମାଇନସ୍ ଏଠି ନେଉଛନ୍ତି ଉଚ୍ଚତାର ସ୍କୋୟାରର ସ୍କୋୟାର ରୁଟ୍ ଆମେ ଯଦି କାଢ଼ିଦେବା, ପାଇବା ଆମେ ଭୂମି ହେଲା। ତ that mean that କ'ଣ ହେବ ଦେଖ ତ, AC ର ସ୍କୋୟାର ମାନେ ଲେଖିବା କେତେ? 25ର ସ୍କୋୟାର ମାଇନସ୍ AB ମାନେ କେତେ ଅଛି? 24ର ସ୍କୋୟାର କ'ଣ କରିବା ଆମେ? ସ୍କୋୟାର ରୁଟ୍ କାଢ଼ିବା। ଇକ୍ୱାଲ୍ ଟୁ 25ର ସ୍କୋୟାର କେତେ ହେବ? 625 ମାଇନସ୍ 24ର ସ୍କୋୟାର କେତେ ହେବ? 576 ର କ'ଣ କରିବା? ରୁଟ୍ ଓଭର କାଢ଼ିବା। ସମସ୍ତଙ୍କୁ କହୁଛି 1ରୁ 30 ପର୍ଯ୍ୟନ୍ତ, 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ତ ତୁମକୁ ମନେ ଥିବ, 10ରୁ 20, 10ରୁ 30 ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍କୋୟାର ଆସୁଥିବା ଦରକାର। ଠିକ୍ ଅଛି। ଯଦି ଦଶମରେ ଭଲ ମାର୍କ ପୁରା 100ରୁ 100 ଆଣିବା ପାଇଁ ଚାହୁଁଛ ମ୍ୟାଥରେ ହେଲା, ତ ସ୍କୋୟାର ସବୁଠାରୁ ଜଣାଥିବା ଦରକାର ତୁମକୁ। ଇକ୍ୱାଲ୍ ଟୁ ଦେଖ ତ, ଏବେ ଫେଡ଼ାଣ କର, 25ରୁ 15ରୁ 6 ଗଲେ କେତେ ହେବ? 9। ଏଠି ରହିଲା କେତେ? 1। ତ 11ରୁ 7 ଗଲେ କେତେ ରହିବ? 4। ୟାର ରୁଟ୍ ଓଭର କାଢ଼ିବା, 49ର ବର୍ଗମୂଳ କେତେ ହେବ? 7 ହେବ। ତ BC ମିଳିଲା ଆମକୁ କେତେ? 7 ସେଣ୍ଟିମିଟର। ଠିକ୍ ଅଛି। ତ କୁହାହେଇଛି ଆମକୁ ଏଇ ଯେଉଁ ବୃତ୍ତ ଅଛି, ୟା ଭିତରେ ଯେଉଁ ବୃତ୍ତଟା ଅନ୍ତର୍ଲିଖିତ ହେଇଛି, ସେଇ ବୃତ୍ତର ଆମେ କ'ଣ କାଢ଼ିବା? ବ୍ୟାସାର୍ଦ୍ଧ କାଢ଼ିବା। ମୁଁ କହିନି ବ୍ୟାସାର୍ଦ୍ଧ କାଢ଼ିବା ମାନେ ତ ଏଇଟା ପଚରା ହେଇଛି ବ୍ୟାସାର୍ଦ୍ଧ, ଏଇଟା ଆର୍ ହେବ, ଏଇଟା କେତେ ହେବ? ଆର୍। ତ ଏଇଟା ସ୍ପର୍ଶ କରିଛି, ଏଇଟା ଯେଉଁ ତ୍ରିଭୁଜକୁ ଏଇ ବୃତ୍ତଟା ସ୍ପର୍ଶ କରିଛି, ତାହେଲେ ଏଇଠି କ'ଣ କ'ଣ ହେବ ସାର୍? ଇଏ 90 ଡିଗ୍ରୀ ହେବ। କାହିଁକି? କାରଣ ଇଏ ସ୍ପର୍ଶକ ଆଉ ଇଏ ହେଉଛି କ'ଣ? ଇଏ କ'ଣ ବ୍ୟାସାର୍ଦ୍ଧ, ସେଥିପାଇଁ ଇଏ କ'ଣ ହେବ? 90 ଡିଗ୍ରୀ ହେବ। ଏଠି ବି ସେ କ'ଣ ହେବ? ଇଏ 90 ଡିଗ୍ରୀ ହେବ। ତାହେଲେ ଦେଖ, ଇଏ ତିନିଟା 90 90 90 ହେଇସାରିଲାଣି, ତାହେଲେ ଇଏ କ'ଣ ହେବ? 90 ଡିଗ୍ରୀ ହେବ। ଆଉ ଏମାନଙ୍କର ସବୁ ବାହୁ ଯାକ ସମାନ ହେବ। ଅର୍ଥ ମୁଁ କହିବାର କଥା ହେଉଛି ଏଠି ଦେଇଦିଅ ପି ଦେଇଦିଅ ଗୋଟେ, ଏଠି ଗୋଟେ ନା, ଏଠି ଦେଇଦିଅ କ୍ୟୁ। ମୁଁ କହୁଛି PBQO ଏକ ବର୍ଗକ୍ଷେତ୍ର ହେବ। କ'ଣ ହେବ? ଏକ ବର୍ଗକ୍ଷେତ୍ର ହେବ। ବର୍ଗକ୍ଷେତ୍ର ହେଲେ ମୁଁ କହୁଛି ଏ ଯେଉଁ ଏପିକୁ ଆମେ ଲେଖିପାରିବା କି, ଏପି ଇକ୍ୱାଲ୍ ଲେଖିପାରିବା କି 24 ମାଇନସ୍ ଆର୍। ଭଲସେ ବୁଝ କ'ଣ କହୁଛି ଏବେ। ଏପିକୁ ଲେଖିପାରିବା କି 24 ମାଇନସ୍ ଆର୍, ଆଉ ଯେଉଁ ଏପି ଇଏ ସାଙ୍ଗେ ସମାନ ହେବ, ଏଠି ବି ନାଁ ଦେଇଦିଅ ଗୋଟେ ଆର୍ ଦେଇଦିଅ, ଏଠି ନାଁ ଦେଇଦିଅ ଗୋଟେ ସ୍ପର୍ଶ ବିନ୍ଦୁ ଯେଉଁଟା ଆର୍ ହଉ। ଠିକ୍ ଅଛି। ତ ଇଏ କରତେ ହେବ, ଏପି ଯେଉଁଟା ଅଛି ଏ ଆର୍ ସାଙ୍ଗେ ସମାନ ହେବ? ହଁ ସାର୍, ସମାନ ହେବ। ମୁଁ କହୁଛି ଏ ଆର୍ ଭ୍ୟାଲୁ ହେବ 24 ମାଇନସ୍ ଆର୍। ରାଜି? ହଁ ସାର୍, ରାଜି। କାହିଁକି ଦେଖ, କାରଣ ଇଏ ହେଉଛି କ'ଣ? ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁରୁ ଯେଉଁ ଦୁଇଟା ସ୍ପର୍ଶକ ଅଙ୍କନ କରାଯାଇଥିବ, ସେ ସ୍ପର୍ଶ ଖଣ୍ଡଦ୍ୱୟ କ'ଣ ହେବ? ସମାନ ହେବ। ଏଠି ସ୍ପର୍ଶଖଣ୍ଡ କିଏ କିଏ ଅଛି? ଏପି ଇକ୍ୱାଲ୍ ଟୁ କେତେ ହେବ? ଏ ଆର୍। ସେଥିପାଇଁ ଦୁଇଟା ସମାନ ହେବ। ଇଏ 24 ମାଇନସ୍ ଆର୍ ହେଲା ଏପି, ତ ଏ ଆର୍ ବି କେତେ ହେବ? 24 ମାଇନସ୍ ଆର୍ ହେବ। ଏଠି ସେଭଳିଆ ଦେଖ, ପୁରାଟା ବିସି ପାଇଥିଲେ ଆମେ କେତେ? 7 ପାଇଥିଲେ ବିସି। ତ ଏଇଟା ଯଦି ଆର୍ ହେଇସାରିଲାଣି, ତ କ୍ୟୁସି କେତେ ହେବ ସାର୍? କ୍ୟୁସି ହେବ 7 ମାଇନସ୍ ଆର୍ ହେବ। ତାହେଲେ ଏଇ ଯେଉଁ କ୍ୟୁସି ସାଙ୍ଗରେ ଏଇ ଆର୍ ସି ସମାନ କି? ହଁ ସାର୍, ସମାନ। କାହିଁକି? ଇଏ ବି ସେଇଭଳିଆ ଗୋଟେ ସି ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ସ୍ପର୍ଶ ଖଣ୍ଡ ଅଙ୍କନ ହେଇଛି। ତ ଆର୍ ସି କେତେ ହେବ ସାର୍? ଆର୍ ସି ହେବ 7 ମାଇନସ୍ ଆର୍। ଏବେ ଆସ ଆମ ପାଠକୁ। ତ ଏବେ ଆମେ ଲେଖିବା ଏସ୍ ସି ଇକ୍ୱାଲ୍ ଟୁ ଲେଖିପାରିବି ମୁଁ ଏ ଆର୍ ପ୍ଲସ୍ କେତେ ଲେଖିପାରିବି? RC. That AC equal to କେତେ ଦିଆଯାଇଥିଲା ସାର୍? 25 ଦିଆଯାଇଥିଲା। 25 equal to AR, AR equal to ଆମେ ପାଇଛନ୍ତି କେତେ? 24 ମାଇନସ୍ ଆର୍ ପ୍ଲସ୍ RC କେତେ ପାଇଛନ୍ତି? 7 ମାଇନସ୍ ଆର୍। ଥରେ ଏକୁ ଭଲସେ ଆମେ ଏକ୍ସପ୍ଲେନ୍ କରିସାରିଲା ପରେ ୟାର ସର୍ଟ ଟ୍ରିକ୍ ଦେବା, ହେଲା? ସର୍ଟ ଟ୍ରିକ୍ରେ କେମିତି ତୁମେ କରିପାରିବ ଏକୁ। ତ ଏକୁ ଲେଖିବା କେତେ? 25 ଇକ୍ୱାଲ୍ ଟୁ 24 ଆଉ 7 ମିଶିଲେ କେତେ ହେବ? 24 ଆଉ 7କୁ ମିଶେଇ ଦିଅ, ଠିକ୍ ଅଛି? 25 ଥିଲା ନା ଏଠି? ହଁ, ଉପରେ 25 ଥିଲା। 24 ଆଉ 7 ମିଶିଲେ କେତେ ହେବ? 31। ଏକୁ ଲେଖିବା କେତେ? 31 ମାଇନସ୍ କେତେ ଲେଖିବା? 2 R। That imply that ଏଠି କେତେ ଅଛି? 31 ନା, ଏପଟେ ନେଇ ଆସ। 31 ଏପଟେ ଆସିଲେ କେତେ ହେବ? 25 ମାଇନସ୍ କେତେ ହେବ? 31 ଇକ୍ୱାଲ୍ କେତେ ହେବ? ମାଇନସ୍ 2 R। That imply that ଲେଖିପାରିବା ମାଇନସ୍ 6 ଇକ୍ୱାଲ୍ କେତେ ହେବ? ମାଇନସ୍ 2 R। That imply that R equal କେତେ ହେବ? ମାଇନସ୍ 6 ବାଇ ମାଇନସ୍ 2 ଇକ୍ୱାଲ୍ କେତେ ହେବ? ପ୍ଲସ୍ 3। ତ 3 ହେବ। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ହେବ? 3 ହେବ। ଏଥି ସହିତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା। ତ ଏଇଟା ବୁଝି ହେଲା ଏସବୁ ଯାହା କନି। ତ ଯଦି ବୁଝିହେଇଛି, ଆମେ ସର୍ଟ ଟ୍ରିକ୍କୁ ଯିବା, ହେଲା? ଦେଖ, ଏଇଠି ଆମେ କ'ଣ କଲେ? ୟାର ସର୍ଟ ଟ୍ରିକ୍ କ'ଣ କହୁଛି, ଏକୁ ଆମେ ଇରେଜ୍ କରିଦେଉଛନ୍ତି। ଏଠି ସର୍ଟ ଟ୍ରିକ୍ କ'ଣ ହେବ ଦେଖ। ଏଠି ସର୍ଟ ଟ୍ରିକ୍ ହେବ ଏ, ଏଠି ହେଲା କେତେ? ବି, ଏଠି ଦେଇଥିଲେ ସି। ଦେଖ, ଆମେ ଯଦି ବ୍ୟାସାର୍ଦ୍ଧ ପାଇବା, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଆମେ କ'ଣ କରିବା ଜାଣିଛ ତ? ଏଠି କରିବା ଏ ବି ପ୍ଲସ୍ କେତେ କରିଦେବା? ବି ସି ମାଇନସ୍ କେତେ କରିଦେବା? ଏ ସି ବିଭକ୍ତ କେତେ ଲେଖିବା? 2। ତାହେଲେ କ'ଣ ଲେଖିନି? ଏ ବି ମାନେ କ'ଣ ଲେଖିନି? ଉଚ୍ଚତା ମିଶ୍ରଣ କେତେ ଲେଖିମି? ଭୂମି ଫେଡ଼ାଣ କେତେ ଲେଖିମି? କର୍ଣ୍ଣ ବାଇ କେତେ ଲେଖିମି? 2। ତ ଏ ବି କେତେ ଥିଲା? ଏ ବି ଆମେ ପାଇ, ଏ ବି ଦେଇଛି ଆମକୁ 24 ମିଶାଣ ବିସି କେତେ ଥିଲା ସାର୍? ବିସି ଥିଲା 7 ମାଇନସ୍ ଏସି କେତେ ଥିଲା ସାର୍? ଏସି ଥିଲା କେତେ? 25। 25 ବାଇ କେତେ କରିବା? 2 ଇକ୍ୱାଲ୍ ଟୁ, ଦେଖୁନ, 24 ଆଉ 7 ମିଶିଲେ କେତେ ହେବ? 31। 31 ମାଇନସ୍ 25 ବାଇ କେତେ ଲେଖିବା? 2। 31ରୁ 25 ଗଲେ କେତେ ରହିବ? 6। 6 ବିଭକ୍ତ 2 ଇକ୍ୱାଲ୍ କେତେ ହେବ? 3। ତ 3 ମିଳିଥିଲା ନା ଆମର ବ୍ୟାସାର୍ଦ୍ଧ? ହଁ ସାର୍, 3 ମିଳିଥିଲା। ଏଇଟା ହେଉଛି ସୂତ୍ର, ଏକୁ ମନେ ରଖିଥିବ। ସେ ସର୍ଟକଟ୍ ଚାହୁଁଛ କିଛି, ହେଲା, ସବୁ କିଛି ମିଳିବ ବିଏସ୍ ଏଜୁକେସନରେ। ଆସ ତ ଭଲା, ଆସ ତ ଭଲସେ ପଢ଼ିକି, ଠିକ୍ ଅଛି? କନସେପ୍ଟ ପଢ଼ିକି ଆସ, ଆମେ ପ୍ରାକ୍ଟିସ୍ କରିବା ବହୁତ ହି ବଢ଼ିଆ ଲେବୁଲରେ। ତ ଆର୍ ଇକ୍ୱାଲ୍ କେତେ ହେବ? ମୁଁ କହିଲି ଉଚ୍ଚତା ମିଶାଣ କେତେ ହେବ? ଭୂମି ଫେଡ଼ାଣ କେତେ ହେବ? କର୍ଣ୍ଣ ବିଭକ୍ତ କେତେ ହେବ? 2। ହେଲା? ଦେଖୁ ଖାତାରେ ଗୋଟେ ଷ୍ଟାର ମାର୍କ କରି ବା ନୋଟ୍ କରି ଲେଖିଦେଇଥିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 8ରେ ଦିଆହେଇଛି S1 ଏବଂ S2 ଦୁଇଟି ବୃତ୍ତର ଦୁଇ ଗୋଟି ଏକକେନ୍ଦ୍ରିକ ବୃତ୍ତ। S1 ଓ S2 ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦିଆହେଇଛି 10 ସେଣ୍ଟିମିଟର ନା ବେ, ଯଥାକ୍ରମେ ଗୋଟେ ଦିଆହେଇଛି 10 ସେଣ୍ଟିମିଟର, ମାନେ S1 ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 10 ସେଣ୍ଟିମିଟର। S1 ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି କେତେ? 10 ସେଣ୍ଟିମିଟର। ଆଉ ସାନ ବୃତ୍ତ ଯିଏ ଅଛି S2 ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 6 ସେଣ୍ଟିମିଟର। ହେଲେ PQ ଜ୍ୟାର ଦୈର୍ଘ୍ୟ ଆମକୁ ପଚରାହେଇଛି। ଆମକୁ ପଚରାହେଇଛି PQ ଦୈର୍ଘ୍ୟ, PQ ଜ୍ୟାର ଦୈର୍ଘ୍ୟ। ହଉ, ଠିକ୍ ଅଛି। ଓକେ, ହଉ ଦେଖ ତ, ମୁଁ ଏଇଠୁ ଏଇଟାକୁ ଜଏଣ୍ଟ କରୁଛି। କେଉଁଟା? ଓପିକୁ ଏଇଠି ଜଏଣ୍ଟ କରିଦେଉଛି। ଓପି କେତେ ହେବ? ଓପି ହେବ S1 ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ପୁରା 10 ହେବ। ହେବ ନା ନାହିଁ? ହଁ ସାର୍, ହେବ, 10 ହେବ। ଆଉ ଥରକୁ S2 ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ସାର୍? 6 ଅଛି। ମୁଁ କହିନି ଏଇଟା ତାହେଲେ 6 ହେବ। OR ହେବନି କି S2 ବୃତ୍ତର ବ୍ୟାସାର୍ଦ୍ଧ? ହଁ ସାର୍, ଇଏ ହେବ 6। 10 6 ହେଲାଣି, ତାହେଲେ ଏଇଟା 8 ହେବ କି? ଏଇଟା କେତେ ହେବ? 8 ହେବ କି? ସାର୍ କେମିତି ଜାଣିଲେ ଆପଣ? କେମିତି ଜାଣିଲେ ଇଏ ସମକୋଣୀ ତ୍ରିଭୁଜ ହେବନି? ଦେଖ ତ, ଏଇ ଯେଉଁ ବ୍ୟାସାର୍ଦ୍ଧ, ଏଇ ଯେଉଁ ଜ୍ୟା ଯାଇଛି, PQ ଯେଉଁ ଜ୍ୟା ଯାଇଛି, କିନ୍ତୁ S2 ବୃତ୍ତ ପ୍ରତି କ'ଣ ହେଇଛି? ସେ ସ୍ପର୍ଶକ ହେଇଛି। ତାହେଲେ ଏଇ କୋଣଟା କ'ଣ ହେବ? 90 ଡିଗ୍ରୀ ହେବ। ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ଭିତରେ କେଉଁ କୋଣ ହେବ? 90 ଡିଗ୍ରୀ ହେବ, ସମକୋଣ ହେବ। ତ ସେଥିପାଇଁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ପିଥାଗୋରୀୟ ସ୍ତରରେ ମୁଁ ସାଙ୍ଗେ ସାଙ୍ଗେ ପକାଇ ସାରିଲିଣି। ଇଏ ହେନେ 10, ଇଏ ହେବ 6, ତାହେଲେ ଇଏ ହେବ କେତେ? 8। ଇଏ ଯଦି 8, ଇଏ ହେବ 8। ମନେ ପକାଅ, ବୃତ୍ତରେ ଆମେ ପଢ଼ିଥିଲେ, ଯଦି ଗୋଟେ ବୃତ୍ତର କେନ୍ଦ୍ରରୁ, ମାନେ ଗୋଟେ ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର କେନ୍ଦ୍ରରୁ ତାର ଯେଉଁ ଜ୍ୟା ପ୍ରତି ଯେଉଁ ସରଳରେଖାଟା ହେବ ବା ଯେଉଁ ରେଖାଖଣ୍ଡ ହେବ, ସେ 90 ଡିଗ୍ରୀ ହେବ ଆଉ ସେ ଜ୍ୟାକୁ ସମାନ ଦୁଇ ଭାଗରେ ଭାଗ କରିବ। ଏଇଟା S1 ବୃତ୍ତରେ PQ ହେଉଛି ଜ୍ୟା, ଓ ହେଉଛି କେନ୍ଦ୍ର, ଓରୁ ଆସିଛି, ଯଦି OR ଆସିଛି, କେନ୍ଦ୍ରରୁ ଆସିଛି ଗୋଟେ ରେଖାଖଣ୍ଡ, ତାହେଲେ ସେଇ ବୃତ୍ତର ଜ୍ୟା ପ୍ରତି କ'ଣ ହେବ? ଲମ୍ବ ହେବ। ତ ORଟା କ'ଣ ହେବ? PQ ପ୍ରତି ଲମ୍ବ ହେବ। ସେଥିପାଇଁ ଆଉ ତାକୁ କ'ଣ କରିବ? ସମାନ ଦୁଇ ଭାଗରେ ଭାଗ କରିବ। ସେ ଜ୍ୟାକୁ ସମାନ ଦୁଇ ଭାଗରେ ଭାଗ କରିବ। ତ ଇଏ 8 ହେଲେ ଇଏ ବି କେତେ ହେବ? 8। ତ 8 8 କେତେ ହେବ? 16। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। କିଛି ବି ଲେଖିନି, ଚିତ୍ରରେ ବୁଝେଇ ଦେଇଛି। ଯଦି ନ ବୁଝିପାରୁଥିବ ତ ମୋତେ କମେଣ୍ଟ ସେକ୍ସନରେ କହିବ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲର ଯେକୌଣସି ଡାଉଟ୍ ତୁମେ ପଚାରି ଦେଇପାରିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 9କୁ। କ୍ୱେଶ୍ଚନ ନମ୍ବର 9ରେ କୁହାହେଇଛି, ଦତ୍ତ ଚିତ୍ରରେ ABCD ଚତୁର୍ଭୁଜର ପ୍ରତ୍ୟେକ ବାହୁ ଏକ ବୃତ୍ତର ସ୍ପର୍ଶକ ଅଟେ। ପ୍ରତ୍ୟେକ ବାହୁ ବୃତ୍ତରେ କ'ଣ ଅଛି? ସ୍ପର୍ଶ କରୁଛି। ଏଠି ବି ସ୍ପର୍ଶ ହେଇଛି। ତ କୁହାହେଇଛି ଏଙ୍କ ଭିତରେ କେଉଁଟା ଠିକ୍ ହେବ? ତେବେ ଏମାନଙ୍କ ଭିତରୁ କେଉଁଟା ଠିକ୍? ଏଠି ଇକ୍ୱାଲ୍ ଦେଇଦିଅ, ଏଇଟା ଇକ୍ୱାଲ୍ ହେବ। ଏମାନଙ୍କ ଭିତରୁ କେଉଁଟା ଠିକ୍? ଦେଖ, ତୁମେ ଏଇଟା ପ୍ରମାଣ କରିବ, ତୁମକୁ ପ୍ରମାଣ ଦେଉଛି, କିନ୍ତୁ ସଠିକ୍ ଦେଉଛି। ଦେଖ, ଇଏ ବିପରୀତ ବାହୁମାନଙ୍କର ନା, ଯେଉଁ ବିପରୀତ ବାହୁକୁ ଯଦି ମିଶାଇ ଦେବା, ଦୁଇ ଜଣ ସମାନ ହେବ। ଅର୍ଥ ମୁଁ କହୁଛି, ଇଏ ଯଦି 5 ଥିବ, ଇଏ 6 ଥିବ, ତାହେଲେ 5 6 କେତେ ହେଲା? 11। ତାହେଲେ ଏଇ ଦୁଇଟାକୁ ମିଶାଇ ଦେବା, ଇଏ ବି ହେବ 11। ଅର୍ଥ ମୁଁ କହିବାର କଥା, AD plus BC equal to AB plus କେତେ ହେଇଯିବ? DC। ଠିକ୍ ଅଛି। ମୁଁ କହିନି ଏଇ ଯେଉଁ ବିପରୀତ ବାହୁ ଅଛି, ସେ ଦୁଇ ଜଣଙ୍କର ଦୈର୍ଘ୍ୟ କ'ଣ ଯାହା ମିଶାଇଦେବା ଯାହା ହେବ, ଏପଟର ବି ଏ ଦୁଇଟା ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ବି ସେଇଆ ହେବ ମିଶାଇଦେଲେ। ତାହେଲେ ଦେଖ କେଉଁଠି ଅଛି AD plus BC ଅଛି। AD plus BC କେଉଁଠି? AD plus BC, BCକୁ ଆସିବା, ADକୁ ଆସିବା, ଏଇଠି ଗୋଟେ ଅଛି। ତ AD plus BC ମୋତେ ଏଇଠି ଦେଖାଯାଉଛି। AD plus BC equal to AB plus DC, AB plus DC ଅଛି। ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ କୁହାଯାଇଛି, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏ ବି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ। ଏବଂ ପଚରାଯାଇଛି ଏମ୍ ଏଙ୍ଗଲ APB କେତେ ହେବ? APB ମାନେ ଏଇ କୋଣଟା କେତେ ହେବ? କେତେ ପିଲା ତ ଘୋଷ ଦେଇଥିବେ ସାର୍, ଇଏ 90 ଡିଗ୍ରୀ ହେବ। କାହିଁକି ହେବ ଆମେ ପ୍ରମାଣ କରିବା। ଦେଖ, ମୁଁ ଏଇଠି କ'ଣ କଲି? ଏଇଠି ଗୋଟେ ତିର୍ଯ୍ୟକ ସ୍ପର୍ଶକ ଅଙ୍କନ କଲି। କ'ଣ ଅଙ୍କନ କଲି? ଏଇ ପି ବିନ୍ଦୁ ଦେଇକି ଗୋଟେ ସ୍ପର୍ଶକ ଅଙ୍କନ କଲି। ମୋତେ ଏଇଠି ନାଁ ଦେଉଛି ଗୋଟେ କ୍ୟୁ ଦେଉଛି। କେତେ ଦେଉଛି? କ୍ୟୁ। ମୋତେ କେତେ ସାର୍, ଏ କ୍ୟୁ ଯେତିକି ହେବ କ୍ୟୁ ପି ବି ସେତିକି ହେବ। ହେବ ନା ହେବନି? ହଁ ସାର୍, ହେବ। କାହିଁକି? କାରଣ କ୍ୟୁ ହେଉଛି ବହିସ୍ଥ ବିନ୍ଦୁ। ଯଦି ମୁଁ ଏକୁ ନେବି S1 ବୃତ୍ତ, S1 ବୃତ୍ତ ପ୍ରତି ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ ହେଇଛି କ୍ୟୁ ଏ ଆଉ କେତେ କ୍ୟୁ ପି। ସେଥିପାଇଁ ଆମେ ଲେଖିପାରିବା ଏ କ୍ୟୁ ଇକ୍ୱାଲ୍ କେତେ ହେଇଯିବ? କ୍ୟୁ ପି ହେଇଯିବ। ହେବ ନା ନାହିଁ? ହଁ ସାର୍, ଇଏ ହେବ। ତାହେଲେ ମୁଁ କହିପାରିବି ଏଇ କୋଣ ଯେତେ ହେବ, ଇଏ ଯଦି ଏକ୍ସ ହେଲା, ଇଏ ବି ତାହେଲେ ସାର୍ ଏକ୍ସ ହେବ। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ଯଦି ବାହୁ ଦୁଇଟା ସମାନ ହେଲା, ତାହେଲେ ସମ୍ମୁଖୀନ କୋଣ ବି ସମାନ ହେବ। ସେଥିପାଇଁ ଏ କୋଣ କ'ଣ ହେବ? ସମାନ ହେବ। ଆଉ ଥରେ ଆସ ଏପଟିକି। ତ କ୍ୟୁ ବି କ'ଣ ଅଛି? ଇଏ ବି ବହିସ୍ଥ ବିନ୍ଦୁ, S2 ବୃତ୍ତ ପ୍ରତି ବହିସ୍ଥ ବିନ୍ଦୁ ଅଛି। ତ ଦୁଇଟା ସ୍ପର୍ଶଖଣ୍ଡ ଯେଉଁ ହେଇଛି ଏଠି, କ୍ୟୁ ପି ଇକ୍ୱାଲ୍ ଟୁ କେତେ ହେବ? କ୍ୟୁ ବି ବି ହେବ। ହଁ ସାର୍, ହେବ। ଆଉ ଥରେ ଲେଖିମି, କ୍ୟୁ ପି ଇକ୍ୱାଲ୍ ଟୁ କେତେ ହେବ? କ୍ୟୁ ବି ବି ହେବ। ହେବ ନା ନାହିଁ? ହଁ ସାର୍, ହେବ। କାରଣ କ୍ୟୁ ଅଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରେ S2 ପ୍ରତି ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ ହେଇଛି। ମାନେ ଏବେ ଲେଖିପାରିବା ସାର୍, ଏଇ କୋଣ ଯାହା ହେବ ଇଏ କୋଣ ବି ସେଇଆ ହେବ। ତାହେଲେ ଇଏ ୱାଇ ହେଲେ ଇଏ ବି କେତେ ହେବ? ୱାଇ ହେବ। ହେବ ନା ନାହିଁ? ହଁ ସାର୍, ହେବ। ଏବେ ଆସ, ମୁଁ ଲେଖୁଛି ତ୍ରିଭୁଜ APB ରେ, ଭଲସେ ବୁଝୁଥିବ, APB ରେ ଏମ୍ ଏଙ୍ଗଲ କ୍ୟୁ ନା M angle A plus M angle P plus M angle B equal to କେତେ ହେବ? ଇକ୍ୱାଲ୍ ଟୁ 180 ଡିଗ୍ରୀ ହେବ। ହଁ ସାର୍, ହେବ। କାହିଁକି? ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ ହେବ। ସେଥିପାଇଁ ତିନିଟା କୋଣ ମିଶେଇ ଦେନି, 180 ଡିଗ୍ରୀ ହେବ। That implies that M angle A, M angle A କୁ କେତେ ଲେଖା ହେଇଛି ସାର୍? ଏକ୍ସ ଲେଖା ହେଇଛି। ପ୍ଲସ୍ ଏମ୍ ଏଙ୍ଗଲ ପି, ପି କୁ ଲେଖା ହେଇଛି କେତେ ସାର୍? ଏକ୍ସ ପ୍ଲସ୍ ୱାଇ ଲେଖା ହେଇଛି। ପ୍ଲସ୍ ଏମ୍ ଏଙ୍ଗଲ ବି ଲେଖା ହେଇଛି କେତେ? ୱାଇ ଲେଖା ହେଇଛି। ଇକ୍ୱାଲ୍ ଟୁ କେତେ ହେବ? 180 ଡିଗ୍ରୀ ହେବ। That implies that x x ମିଶିନେ କେତେ ହେବ? 2x plus y y ମିଶିନେ କେତେ ହେବ? 2y equal to କେତେ ହେଲା? 180 degree. That implies that x plus y କେତେ ହେବ sir? X plus y equal to କେତେ ହେବ? 180 ବାଇ କେତେ ହେବ? 2 ଇକ୍ୱାଲ୍ ଟୁ କେତେ ହେବ? 90 ଡିଗ୍ରୀ। ଠିକ୍ ଅଛି। ତ ତାହେଲେ ଏକ୍ସ ପ୍ଲସ୍ ୱାଇ ଆମେ ନେଇଥିଲେ ନା, ସେଇଟା କେଉଁ କୋଣକୁ? ପି କୋଣ। ମାନେ ଏଠି ଲେଖିଛି କେତେ? APB। ତାହେଲେ M angle APB equal to କେତେ ହେବ? 90 ଡିଗ୍ରୀ ହେବ। ତ ଇଏ ପ୍ରମାଣ ହେଉଛି ଇଏ ହେଲା, ଘୋଷିକି ଯିବନି, ପ୍ରମାଣ ସହିତ ଯିବ। ଯିଏ ପଚାରି ଦେଇପାରିବ, ତୁମେ କହିପାରିବ ଯେ ହଁ, ଏଇଭଳିଆ ହେବ ଇଏ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ କୁହାହେଇଛି କ'ଣ ଦେଖ ତ, କୁହାହେଇଛି ଦୁଇ ଗୋଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଓ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ AB ହେଲେ AB କେତେ ସେଣ୍ଟିମିଟର ହେବ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ଏକୁ ବି ଥରେ ତୁମେ ଷ୍ଟାର ମାର୍କ କରିଦିଅ, 3 ଷ୍ଟାର କ୍ୱେଶ୍ଚନ୍ ଇଏ ବି। ଠିକ୍ ଅଛି। ଏବେ ଆମେ ଯିବା ଚିତ୍ରକୁ। କହିଛି ଦୁଇ ଗୋଟି ବହିର୍ସ୍ପର୍ଶୀ, ତାର ବାହାରେ ସ୍ପର୍ଶ ହେଇଛି ନା। ହଉ, ଚିତ୍ର ଭଲ ହେଇଯା, ଆଉ କିଛି ଦରକାର ନାହିଁ। ତ ପାଠ ଆରାମସେ ଭଲ ହେଇଯିବ, ଚିତ୍ର ଭଲ ହଉ। ତ ଏଇଟା ବଡ଼ ବୃତ୍ତ ଅଛି ନା। ତ ଏଇଭଳିଆ ଦୁଇଟା ବୃତ୍ତ ଅଛି ହେଲା। ତ ଚିତ୍ରକୁ ଯିବନି, ଭଲସେ ପାଠ ବୁଝିବ। ଦୁଇଟା ଚିତ୍ର ଅଛି, ଦୁଇଟା ବୃତ୍ତ ଅଛି। ଗୋଟେର ବ୍ୟାସାର୍ଦ୍ଧ ଦିଆହେଇଛି ଆମକୁ, ଇଏ ଦିଅ, ଏଠକୁ ଦେଇଦିଅ ପି, ଏକୁ ଦେଇଦିଅ କେତେ? କ୍ୟୁ। ୟାର କେନ୍ଦ୍ର ନେଇ କେତେ? ପି। ୟାର କେନ୍ଦ୍ର ନେଇ କ୍ୟୁ। ଯେଉଁଠି ସ୍ପର୍ଶ ହେଇଛି ତା ବିନ୍ଦୁ ଦିଅ ତୁମେ ଜେଡ୍। କେତେ ନେନି? ଜେଡ୍। ତ ମୁଁ କହିପାରିବି PZ equal to କେତେ ହେବ? 4.5 ହେବ। କ୍ୟୁ ଜେଡ୍ କେତେ ହେବ? 12.5 ହେବ, 12.5 ଦେଇଥିଲା। ତ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ ହେଇଛି। ସେ କହିଛି ଏଇଠି ଗୋଟେ କ'ଣ ହେଇଛି? ସ୍ପର୍ଶକ ଯାଇଛି। ସ୍ପର୍ଶକ ପ୍ରଥମ ବୃତ୍ତକୁ ଏ ରେ ସ୍ପର୍ଶ କରେ ଆଉ ଦ୍ୱିତୀୟ ବୃତ୍ତକୁ ବି ରେ ସ୍ପର୍ଶ କରେ। ଠିକ୍ ଅଛି। ଏଇ ସ୍ପର୍ଶକର ଆମର ଦୈର୍ଘ୍ୟ ପଚରା ହେଇଛି। ତାହେଲେ ଏଠି ବି କ୍ୟୁ ଆଉ ବି କୁ ଜଏଣ୍ଟ କରିଦିଅ। ଏ ବି ଆମକୁ ପଚରା ହେଇଛି। ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଇଏ, ଭଲସେ ଦେଖୁଥିବ ଏକୁ। ତ ମୁଁ କହିପାରିବି ଇଏ ପୁରା ପି କ୍ୟୁ ଇକ୍ୱାଲ୍ ଟୁ କେତେ ହେବ sir? P Q equal to ହେବ 12.5 ପ୍ଲସ୍ କେତେ ହେବ? 4.5 equal to 12.5 plus 4.5 equal କେତେ ହେବ? 12 4 16, ଇଏ 0.5 0.5 1 ହେବ, ଇଏ କେତେ ହେବ? 17। ଇଏ କେତେ ହେବ? 17 ସେଣ୍ଟିମିଟର ହେବ ନା ନାହିଁ? ହଁ ସାର୍, PQ ହେବ 17 ସେଣ୍ଟିମିଟର। ମୁଁ କହିଲି ତାହେଲେ ଇଏ ବି ହେବ 4.5 ସେଣ୍ଟିମିଟର, ଇଏ କେତେ ହେବ? 4.5 ସେଣ୍ଟିମିଟର। ମୁଁ କହିଲି ଏଇଠୁ ଗୋଟେ ଅଙ୍କନ କରିଦିଅ, ଏ ବିନ୍ଦୁରୁ ଗୋଟେ ଅଙ୍କନ କର ଏଇଭଳିଆ। ଆଉ ଏଇଠି ଯେଉଁଟା ହେଲା ତା ନାଁ ଦିଅ ଆର୍। କେତେ ଦେବା? ଆର୍। ମୋତେ କୁହ ତ ଏବେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ କି? ସରି, ଏଇଟା ଗୋଟେ ଆୟତ କ୍ଷେତ୍ର ହେବ କି? ଏଇଟା ଗୋଟେ ଆୟତ କ୍ଷେତ୍ର ହେବ କି? କେଉଁଟା? APQR ଏକ ଆୟତ କ୍ଷେତ୍ର ହେବ। ଆୟତ କ୍ଷେତ୍ର ହେନେ PQ equal କେତେ ହେଇଯିବ? AR ହେଇଯିବ, ହେବ ନା ନାହିଁ? PQ equal AR ହେନେ ଏଇଟା କେତେ ହେବ ସାର୍? ଇଏ ହେବ 17 ସେଣ୍ଟିମିଟର। ଏବେ ଦେଖ, BR କାଢ଼ିମି। BR କେତେ ହେବ? BR equal to ଲେଖିପାରିମି BQ minus RQ ହେବ, RQ ହଁ ହେବ, ଇକ୍ୱାଲ୍ ଟୁ BQ। BQ କେତେ ଦେଇଛି ସାର୍? BQ ଦେଇଛି, BQ କେତେ ଆମକୁ ଦିଆହେଇଛି? BQ ଦିଆହେଇଛି 12.5। ତ ଆମେ ଲେଖିବା ଏଠି 12.5 ମାଇନସ୍ RQ କେତେ ଦିଆହେଇଛି ସାର୍? RQ ଦିଆହେଇନି। ମୁଁ କହିଲି ଦେଖ ତ, ଇଏ ଆୟତ କ୍ଷେତ୍ର ହେନେ 4.5 ଏପଟର ଏପଟ ତାହେଲେ କେତେ ହେବ? 4.5 ହେବ। ଇଏ କେତେ ହେବ? 4.5। ତାହେଲେ 12.5ରୁ ଯଦି 4.5 ଆମେ ଫେରିଦେବା, ଇଏ କେତେ ହେବ? 8 ହେବ। କେତେ ହେବ? 8। ତ ଏଇଟା ତାହେଲେ କେତେ ହେବ? 8 ହେବ। କେତେ ହେବ? 8। ଦେଖ, 17 ଆଉ 8, ଇଏ କେତେ ହେବ? 15 ହେବ। ତ AB equal କେତେ ହେବ? 15 ହେବ। ସାର୍, ଆପଣ କେମିତି ଜାଣିଲେ? ମୁଁ କହିଲି ପିଥାଗୋରିୟସ୍ ମୋର ମନେ ଅଛି, ତୁମର ଯଦି ମନେ ନାହିଁ ତ କାଢ଼। ତ ମୋତେ କହିବେ ଏଠି 90 ଡିଗ୍ରୀ କେଉଁଠି ହେବ ସାର୍? ଇଏ 90 ଡିଗ୍ରୀ ହେବ। ତାହେଲେ କର୍ଣ୍ଣ ଏଠି କିଏ ସାର୍? AR ହେଉଛି କର୍ଣ୍ଣ। ତ ଆମେ ଜାଣିଛନ୍ତି କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ କ'ଣ ହେବ? ଭୂମି। ଭୂମି ଯଦି ଆମେ ନେବା BR, ତ BR ବର୍ଗ ପ୍ଲସ୍ କେତେ ହେବ? AB, ABର ବର୍ଗ ସାଙ୍ଗେ ସମାନ ହେବ। That mean that AR equal କେତେ ଦେଇଥିଲା ସାର୍? AR ବାହାରିଥିଲା 17, ତ 17 ସ୍କୋୟାର ଇକ୍ୱାଲ୍ ଟୁ BR କେତେ ଦେଇଥିଲା? BR ଦେଇଥିଲା 8, 8ର ସ୍କୋୟାର ପ୍ଲସ୍ କେତେ ଲେଖିବା? AB। AB ତ ଆମେ କାଢ଼ିବା, ତ ଲେଖିବା ଏଠି ABର ସ୍କୋୟାର। That mean that 17 square କେତେ ହେବ? 289, 289। ଏଇଭଳିଆ ସ୍କୋୟାର ଯେମିତି ଆସୁଥିବା ଦରକାର ତୁମ ମୁହଁରୁ, ଭଲସେ ସେ ସ୍କୋୟାରକୁ ଦେଖିବ। ତ ମାଇନସ୍ 64, 8ର ସ୍କୋୟାର କେତେ ହେବ? 64। ହେପଟେ ନେନେ କେତେ ହେବ? ମାଇନସ୍ 64 ଇକ୍ୱାଲ୍ ଟୁ କେତେ ଲେଖିବା? ABର ସ୍କୋୟାର। That mean that ଫେରି ଦିଅ ଏବେ, 9ରୁ 4 ଗଲେ କେତେ ହେବ? 5। 8ରୁ 6 ଗଲେ କେତେ ହେବ? 2। ଆଉ ରହିଲା 2, ଇକ୍ୱାଲ୍ ଟୁ କେତେ ହେବ? AB square. ତ ମୋତେ କୁହ, 225 କାର ବର୍ଗ ସାର୍? 15 ବର୍ଗ। ସେଥିପାଇଁ AB equal କେତେ ହେବ? 15। ଆମକୁ ପଚରା ହେଇଥିଲା ABର ଦୈର୍ଘ୍ୟ କେତେ ହେବ? ABର ଦୈର୍ଘ୍ୟ ହେବ 15। ଅପସନ୍ ବି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଟିକେ ସମୟ ନେଉଛି, କିନ୍ତୁ ଭଲସେ ପାଠ ଗୁଡ଼ିକୁ ବୁଝିଯାଅ। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। କ୍ୱେଶ୍ଚନ୍ ନମ୍ବର 12 ଦିଆହେଇଛି, ଦତ୍ତ ଚିତ୍ରରେ ବୃତ୍ତର ଏ ବିନ୍ଦୁଠାରେ ଅଙ୍କିତ ଏକ ସ୍ପର୍ଶକ PQ, PQ ଅଙ୍କନ ହେଇଛି। ତ ACB ଆମକୁ ଦିଆହେଇଛି, ଏମ୍ ନା ଏମ୍ ଆଙ୍ଗେଲ ନୁହେଁ, ଚାପ ACB ର ଡିଗ୍ରୀ ପରିମାପ ଦିଆହେଇଛି 70। ତ ଦେଖ ତ, ଚାପ ACB, ACB ଚାପ ମାନେ ଏଇ ଚାପର ଡିଗ୍ରୀ ପରିମାପ ଦିଆହେଇଛି। ଡିଗ୍ରୀ ପରିମାପ ମାନେ ତାର କେନ୍ଦ୍ରସ୍ଥ କୋଣ ଦିଆହେଇଛି କି? ଭଲସେ ଦେଖୁଥିବ କ'ଣ କହୁଛି। କେନ୍ଦ୍ରସ୍ଥ କୋଣ ଦିଆହେଇଛି କେତେ? 70। ପଚରା ହେଇଛି ଆମକୁ, ପ୍ରଶ୍ନ କରାହେଇଛି BAQ ର ପରିମାଣ କେତେ ହେବ? BAQ, BAQ ମାନେ ଏଇ କୋଣ ପଚରା ହେଇଛି ଆମକୁ, ଏଇ କୋଣଟା ପଚରା ହେଇଛି BAQ। ଦେଖ ତ, BAQ ନା? ହଉ, ତ ଆମେ ପଢ଼ିଥିଲେ ଏଇ BA କୁ ନେଇକି ଯଦି ଆମେ ଏଇଠି ଗୋଟେ କୋଣ ଅଙ୍କନ କରିବା, ତାହେଲେ ଏଇ କୋଣର ପରିମାଣ ଯେତେ ହେବ, ଏଇଠି ଧର ନେଉଛି ଆଉ ଗୋଟେ ନା ଆର୍, ତ BRA କୋଣର ପରିମାଣ ଯେତେ ହେବ ସିଏ BAQ ପରିମାଣ ସହିତ ସମାନ ହେବ। କାହିଁକି ସାର୍ ସମାନ ହେବ? କାରଣ ଇଏ ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତୁମ ବହିରେ ଅଛି, ବାମ ପାର୍ଶ୍ୱରେ ଦେଖିବ ଭଲସେ ଅଛି କ'ଣ? ଏକାନ୍ତର ଚାପାନ୍ତ ଲିଖିତ କୋଣ। ଠିକ୍ ଅଛି। ଏକାନ୍ତର ଚାପାନ୍ତ ଲିଖିତ କେମିତି କୋଣ ସୃଷ୍ଟି ହେବ? ଏଇଟା ହେଉଛି ସ୍ପର୍ଶକୁ ଦେଇକି ଗୋଟେ ଜ୍ୟା ଦେଇଛି, ସେଇ ସ୍ପର୍ଶ ବିନ୍ଦୁଗାମୀ, ସେଇ ସ୍ପର୍ଶ ବିନ୍ଦୁରେ ଦେଇକି ଗୋଟେ ଜ୍ୟା ଯାଇଥିବ, ଆଉ ସେଇ ଜ୍ୟାର ବିପରୀତ ଚାପରେ, ସେଇ ଜ୍ୟାର କ'ଣ ହେଇଥିବ? କ୍ଷୁଦ୍ର ଚାପ ସରିଲା, ତାର ଯେଉଁ ବୃହତ ଚାପ ଅଛି, ବିପରୀତ ଚାପରେ ଯେଉଁ ଅନ୍ତର୍ଲିଖିତ କୋଣ ଥିବ, ସେଇ ଦୁଇଟା କୋଣ କ'ଣ ହେବ? ସମାନ ହେବ। ତାହେଲେ ମୁଁ ଏଠି ଲେଖିପାରିବି M angle BAQ equal to କେତେ ହେବ? ଏମ୍ ଆଙ୍ଗଲ BRA ହେବ। ହଁ ସାର୍, ହେବ। That means that ତ M angle BAQ equal to, ଦେଖ ତ, ଏମ୍ ଆଙ୍ଗଲ BRA, BRA କୁ ଆମେ ପାଇପାରିବା? ହଁ ସାର୍, ପାଇପାରିବା। କାହିଁକି? ଦେଖ, ଏଠି କେନ୍ଦ୍ରସ୍ଥ କୋଣ ଦିଆହେଇଛି, ସେଇ କେନ୍ଦ୍ରସ୍ଥ କୋଣ ମାନେ ଏଇ ଯେଉଁ କ୍ଷୁଦ୍ର ଚାପରେ ଇଏ ହେଉଛି ବିପରୀତ ଚାପାନ୍ତ ଲିଖିତ କୋଣ। ବିପରୀତ ଚାପାନ୍ତ ଲିଖିତ କୋଣ କ'ଣ ହେବ? କେନ୍ଦ୍ରସ୍ଥ କୋଣର ଅଧା ହେବ। ତାହେଲେ ଇଏ କେତେ ହେବ? 70 ଅଧା କେତେ ହେବ? 35 ହେବ। ତାହେଲେ BRA ଆମେ ପାଇପାରିବା, ଇଏ କେତେ ହେବ? 35 ଡିଗ୍ରୀ ହେବ। ତାହେଲେ BRA ଯଦି 35 ଡିଗ୍ରୀ ହେଲା, ଆମକୁ ଯେଉଁଟା ପଚରା ହେଇଥିଲା ଏମ୍ ଆଙ୍ଗଲ BAQ, ସିଏ ବି କେତେ ହେବ? 35 ଡିଗ୍ରୀ ହେବ। ଏଥି ସହିତ ଅପସନ୍ ଏ ହେବ 12 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 13 ଦିଆହେଇଛି, ଦତ୍ତ ଚିତ୍ରରେ AB ସ୍ପର୍ଶଖଣ୍ଡ, AB କ'ଣ ଦିଆହେଇଛି? ସ୍ପର୍ଶଖଣ୍ଡ। BD equal କେତେ ଦିଆହେଇଛି? DC। BD equal to DC। ତ BD କୁଆଡ଼େ ହେଲା? BD equal କେତେ ଦିଆହେଇଛି ଆମକୁ? DC। Okay, ତ BD equal to DC ମାନେ ତୁମ ମୁଣ୍ଡକୁ ଫିଟ୍ ହେବା ଦରକାର, ସାର୍ ଏଇ କୋଣ ଯେତିକି ହେବ ନା, ଏଇ କୋଣ ବି ସେତିକି ହେବ।
ଏଇ କୋଣ ଯେତିକି ହେବ, ଏଇ କୋଣ ବି ସେତିକି ହେବ। ମୁଁ କହିଲି ୟା ପୂର୍ବରୁ ଯେଉଁ କନସେପ୍ଟ ପଢ଼ିଥିଲେ, ଦେଖ, CBA ଆମକୁ ଦିଆହେଇଛି କେତେ? 70 ଡିଗ୍ରୀ। ତାହେଲେ ଏଇ କୋଣଟା ହେବ କି 70 ଡିଗ୍ରୀ? ହଁ ସାର୍, ନିହାତି ହେବ ଏଇ କୋଣଟା 70 ଡିଗ୍ରୀ। ଏଇখানে ପଡ଼ିଗଲେ ଏଇ ଦୁଇଟା କୋଣ ଭିତରେ ସମ୍ପର୍କ କ'ଣ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଏ ଦୁଇଟା କୋଣ ଭିତରେ ସମ୍ପର୍କ କ'ଣ? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଆଉ ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ ହୁଏ। ଠିକ୍ ଅଛି। ଦେଖ, ଏଇ ଜିଆକୁ ନେଇକି ହେଇଛି କ'ଣ? ଏଇ ଯେଉଁ ଏଇ ସ୍ପର୍ଶକକୁ ଯାଇକି ହେଇଛି 70 ଡିଗ୍ରୀ, ତ ସେଇ ଜିଆକୁ ନେଇକି ହେଇଛି ତାର ବିପରୀତ ଚାପରେ ଏଇ କୋଣଟା, ଯେଉଁ କୋଣ କହୁଛି BDCଟା। ତ BDCର ପରିମାଣ କେତେ ହେବ? 70 ଡିଗ୍ରୀ ହେବ, ଯେହେତୁ ଇଏ 70 ଦେଇଦେଇଛି। ଏବେ 70 ଡିଗ୍ରୀ ପଳେଇଲା କେଉଁ ତ୍ରିଭୁଜରେ? ତ୍ରିଭୁଜ BDCରେ 70 ଡିଗ୍ରୀ ପଳେଇଲା। ତାହେଲେ ତିନିଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ। 180ରୁ 70 ପଳେଇଲାଣି, ଆଉ କେତେ ରହିଲା ସାର୍? 110 ରହିଲା। 110 ରହିଲା ତ ରହିଲା, କିନ୍ତୁ ଏଇ ଦୁଇଟା କୋଣ କ'ଣ ଅଛି? ସମାନ ଅଛି। ତାହେଲେ ଇଏ ଏକ୍ସ ହେଲେ ଇଏ କେତେ ହେବ? ଏକ୍ସ ହେବ। ତାହେଲେ ଦୁଇଟା କୋଣ ସମାନ ଆଉ ମିଶିକି 110 ଡିଗ୍ରୀ। ତାହେଲେ ଗୋଟେ କୋଣ କେତେ ହେବ? କ'ଣ କହୁଛନ୍ତି ସାର୍? ମୁଁ କହିନି ଏଇ ଦୁଇଟା କୋଣ ସମାନ ଆଉ ସେ ଦୁଇଟା କୋଣ ମିଶିକି 110 ଡିଗ୍ରୀ, ତାହେଲେ ଗୋଟେ କୋଣ କେତେ ହେବ? ମୁଁ କହିଲି ଗୋଟେ କୋଣ ପାଇଁ ସାର୍ ଦୁଇ ହର ଦେଉନାହାନ୍ତି, ଆପଣ କହୁଛନ୍ତି ସମାନ ବୋଲି, ତ ଦୁଇ ହର ଦିଅନ୍ତୁ। ଦୁଇ ହର ଦେଲେ କେତେ ହେବ? 2 ପଞ୍ଚା 10 ଆଉ 2 ପଞ୍ଚା 10, 55 ଡିଗ୍ରୀ। ଏଥି ସହିତ ଅପସନ୍ ସି ହେବ ଆମ 13 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯେଉଁଟା ପଚରା ହେଇଥିଲା ଆମକୁ, କ'ଣ ପଚରା ହେଇଥିଲା? DBC କେତେ ହେବ? DBC ଦେଖ, DBC ମାନେ ଏଇ କ'ଣ ପଚରା ହେଇଛି? ଏକ୍ସ। ଏକ୍ସର ପରିମାଣ କେତେ ହେବ? 55 ଡିଗ୍ରୀ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14 ଦିଆହେଇଛି ଦତ୍ତ ଚିତ୍ରରେ PA equal to 8.5 centimeter। ବଢ଼ିଆ କ୍ୱେଶ୍ଚନ୍ ଇଏ, ଏକୁ ବି ଷ୍ଟାର ମାର୍କ କର। ପୁରା କ୍ୱେଶ୍ଚନ୍ ତୁମକୁ ଦିଆହେଇଛି, ମାନେ ପ୍ରମାଣ କରିବା ପାଇଁ ତୁମ ବହିରେ ଇଏ ଅଛି ଅନୁଶୀଳନରେ, ତାକୁ ଇଏ ଲଙ୍ଗ କ୍ୱେଶ୍ଚନ୍, ଏକୁ ସର୍ଟ କ୍ୱେଶ୍ଚନ୍ କରାହେଇଛି। ଠିକ୍ ଅଛି, ଏଭଳିଆ କ୍ୱେଶ୍ଚନ୍ ଆସୁଛି ତୁମର। ତ ଦତ୍ତ ଚିତ୍ରରେ PA equal to ଦିଆହେଇଛି 8.5 ସେଣ୍ଟିମିଟର। PA କେତେ ଦିଆହେଇଛି? 8.5 ସେଣ୍ଟିମିଟର। ତେବେ ତ୍ରିଭୁଜ PQR ର ପରିସୀମା କେତେ ହେବ? ତ୍ରିଭୁଜ PQR ର ପରିସୀମା କେତେ ହେବ? 8.5 ଏନ୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 17 ହେବ। ସାର୍ କ'ଣ ଏଇଭଳିଆ କହିଦେଲେ, ଆପଣ ବୁଝାନ୍ତୁ। ମୁଁ କହିନି ହଉ ଦେଖ, ଏଇଟା ସର୍ଟ ଟ୍ରିକ୍ ହେଲା, ତ ମୁଁ ସର୍ଟ ଟ୍ରିକ୍ ବି କହିବି ଆଉ ବୁଝେଇବି ତୁମକୁ। ଦେଖ, ଏଠି ଆମେ ଲେଖିବା, ମୁଁ ପଚରା ହେଇଛି କ'ଣ? PQR ର ପରିସୀମା ପଚରା ହେଇଛି। ହଉ ଠିକ୍ ଅଛି, ଆମେ ଜାଣିଛନ୍ତି PA equal to କେତେ ହେବ? PB ହେବ। ଇକ୍ୱାଲ୍ ଟୁ କେତେ ଦିଆହେଇଛି? 8.5 ଦିଆହେଇଛି। ଆମେ ଜାଣିଛନ୍ତି ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ସମାନ ହେବ। କେତେ ଥର ତ ଏଇ କ୍ଲାସ୍ରେ ମୁଁ କହିସାରିଲିଣି। ତ 8.5 ହେବ PB, PA ବି ଦେଇଥିଲା 8.5। ଏବେ ମୁଁ କହୁଛି ଏଇଠି ଗୋଟେ ଆମେ ବିନ୍ଦୁ ନେବା ଯାର ନାଁ ହଉ ଜେଡ୍, ଯାର ନାଁ ହଉ କେତେ? ଜେଡ୍। ମୁଁ କହିପାରିବି AQ equal to ZQ ହେବ। କାହିଁକି ହେବ ସାର୍? ସେଇ କଥା ଯେ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ, ସରିଲା କାମ। ଏଠି ସେଭଳିଆ ଦେଖ ତ, ଆମେ ଲେଖିପାରିବା ZR equal to RB। ଏଠି ସେଭଳିଆ ଆର୍ ଅଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଖଣ୍ଡ। ଠିକ୍ ଅଛି, ତାହେଲେ ଆମେ ଲେଖିବା ତ୍ରିଭୁଜ କ'ଣ ଲେଖିବା ନା ତ୍ରିଭୁଜ, ଦେଖ ତ୍ରିଭୁଜ ଲେଖିପାରିବା ଆମେ PQR ର ପରିସୀମା ଲେଖିବା ଆମେ କ'ଣ? ତ୍ରିଭୁଜ PQR ର ପରିସୀମା ଇକ୍ୱାଲ୍ ଟୁ କ'ଣ ଲେଖିପାରିବା sir? PQ plus QR plus ଆଉ ଗୋଟେ ଲେଖିବା କ'ଣ? PR equal to PQ plus QR କୁ ଯଦି ଭାଙ୍ଗିଦେବା କ'ଣ ହେବ ସାର୍? QZ plus କେତେ ହେବ? ZR plus ଲେଖିବା ଆମେ PR। ଭଲସେ ଦେଖୁଥିବ କ'ଣ କହୁଛି। ଇକ୍ୱାଲ୍ ଟୁ PQ ଆଉ QZ ଆମେ ଲେଖିପାରିବା PQ plus QZ ସାଙ୍ଗରେ ଲେଖିପାରିବା କ'ଣ? AQ ଲେଖିପାରିବା। ତ ଲେଖିବା କେତେ? AQ plus ZR, ZR ଜାଗାରେ ଲେଖିପାରିବା କେତେ? RB। କେତେ ଲେଖିବା ଆମେ? RB plus PR ତ ଥିଲା, ସେଇ PR କୁ ଲେଖିଦିଅ। ଇକ୍ୱାଲ୍ ଟୁ ଆଉ ଥରେ ଚିତ୍ରକୁ ଦେଖ, PQ ଆଉ AQ, PQ ଆଉ AQ ମିଶିକି କେତେ ହେବ ସାର୍? PQ ଆଉ AQ ମିଶିକି ହେବ PA plus RB ଆଉ PR। ଦେଖ ଭଲସେ, RB ଆଉ PR ମିଶିକି କେତେ ହେବ ସାର୍? PB। ତ PA ଦେଇଥିଲା ଆମକୁ କେତେ? 8.5 ପ୍ଲସ୍ PB ବି ଆମେ ପାଇଛନ୍ତି କେତେ? 8.5 ଇକ୍ୱାଲ୍ ଟୁ 8 8 16 ଆଉ 0.5 0.5 ମିଶିକି ହେବ 1, 16 କେତେ ହେବ? 17। ସେଇଥିପାଇଁ କହୁଥିଲି ଇଏ କେତେ ହେବ? 17 ସେଣ୍ଟିମିଟର ହେବ। ସାର୍ ଆପଣ କ'ଣ ସର୍ଟ ଟ୍ରିକ୍ କହୁଥିଲେ ବା, ସର୍ଟ ଟ୍ରିକ୍ କହୁନାହାନ୍ତି? ମୁଁ କହୁଛି ଦେଖ, ଆମେ ୟା ଦେହରେ ମନେ ରଖିବା PA equal to ଗୋଟେ ସ୍ପର୍ଶଖଣ୍ଡ, ଏଇଭଳିଆ ଚିତ୍ର ଯଦି ହେଇଥିବ, ସ୍ପର୍ଶଖଣ୍ଡ ଯେଉଁ ଗୋଟେ ଥିବ ଇକ୍ୱାଲ୍ ଟୁ କେତେ ହେବ? ହାଫ୍, ଏଠି ଲେଖିପାରିବା ଆମେ PQR ର ପରିସୀମା। ଏଇ ଚିତ୍ର ପାଇଁ କହୁଛି ପରିସୀମା, ଠିକ୍ ଅଛି। ତ ସେଥିପାଇଁ PA ଯେଉଁଟା ଥିଲା 8.5, ତା ଦେହରେ ନେଇକି 2 ଗୁଣ ଦେବ, ପାଇଯିବ ତୁମେ ଆନ୍ସର୍। ତ ସେଥିପାଇଁ 14 ନମ୍ବର ଆନ୍ସର୍ କ'ଣ ହେବ? 17 ହେବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15 ଦିଆହେଇଛି ପାର୍ଶ୍ୱ ଚିତ୍ରରେ PQ ଓ QR ଦୁଇଟି ସ୍ପର୍ଶକ ଏବଂ ବୃତ୍ତର କେନ୍ଦ୍ର O ହେଲେ x ର ମାନ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍, ଦେଖ ଇଏ ଭଲସେ ଭଲସେ କ୍ୱେଶ୍ଚନ୍କୁ ବୁଝିବ। ତ ଏଇଟା ଦିଆହେଇଛି କ'ଣ? ତ ଆମେ ଜାଣିଛନ୍ତି ୟା ପୂର୍ବରୁ ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ଏତିକି ଜାଣିଛ। କାହିଁକି ସାର୍? ମୁଁ କହିଲି ଏଇଟା ଗୋଟେ ଚତୁର୍ଭୁଜ, ଇଏ ପଳେଇଲାଣି 90, ଇଏ ପଳେଇଲାଣି 90, 90 90 180 ପଳେଇଲାଣି। ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବ?
180 ହେବ। ତ ଇଏ ସବୁ 50 ଦେଇଛି ସାର୍, ମୁଁ କହିନି ଏଇଟା ତାହେଲେ କେତେ ହେବ? 130 ହେବ। ଇଏ 50 ଦେଇଛି ମାନେ ଇଏ କେତେ ହେବ? 130 ହେବ। କହିଲେ ହଁ। ଆଉ ଥରେ ଦେଖ, ଆର୍ ଏସ୍ ପି ଏଇଟା ପାଇପାରିବେ କି? ଏଇଟା କେନ୍ଦ୍ରସ୍ଥ କୋଣ ହେଲେ ତାର ବିପରୀତ ଚାପାନ୍ତଲିଖିତ କୋଣ ଇଏ ହେବ, ତାହେଲେ 130ର ଅଧା ହେବ କି ଇଏ? ହଁ ସାର୍, ଇଏ 130ର ଅଧା ହେବ ଆଉ ଇଏ ହେବ 65 ଡିଗ୍ରୀ। 130ର ଅଧା କେତେ ହେବ? 65 ଡିଗ୍ରୀ। ଠିକ୍ ଅଛି। ତ ଅଧା ପ୍ଲସ୍ ମାଇନସ୍ ମୁଣ୍ଡରେ କରିବା ପାଇଁ ଟିକେ ଟିକେ ଚେଷ୍ଟା କର ଏବେଠୁ, ହେଲା। ହେଲେ ତ ମୁଁ କହିବେ କ'ଣ, ଯାହା ହଉ ଇଏ ମ୍ୟାଥ୍ ବଢ଼ିଆ କରିଛି ଯେ ମ୍ୟାଥ୍ ତୁମର ବହୁତ ବଢ଼ିଆ ସେ ହେବ। ତ ଇଏ ହେବ କେତେ? 65 ଡିଗ୍ରୀ ହେବ। ପଚରା ହେଇଛି ଏକ୍ସର ମାନ କେତେ ନା? ହଉ ଠିକ୍ ଅଛି। ହଉ, ତ ମୁଁ ସେଇ ଚିତ୍ରଟାକୁ ବାହାର କରିଦେଉଛି, ଏଇପଟେ ଦେଖାଉଛି। ଦେଖ ଭଲସେ, ଏଇଟା ଦେଇଛି ଆର୍, ଏଇଟା ଦେଇଛି କେତେ ଓ, ଏଇଟା ଦେଇଛି ଆମକୁ କେତେ ପି, ଏଇଟା ଦେଇଛି ଏସ୍। ତ ମୁଁ କ'ଣ କଲି, ଏଇଠୁ ଗୋଟେ ଅଙ୍କନ କଲି। ତ ମୁଁ ଦେଇଛି ଏଇଟା କେତେ 20। ହଉ, ମୋତେ ଇଏ ଓ ଆର୍ ଯେଉଁଟା ବ୍ୟାସାର୍ଦ୍ଧ ଥିଲା କି, ଓ ଆର୍ ଯେଉଁଟା ବ୍ୟାସାର୍ଦ୍ଧ ଥିଲା କି, ଯେଉଁଟା ଏଇଠୁ ଅଙ୍କନ କରିମି ସିଏ ବି ବ୍ୟାସାର୍ଦ୍ଧ ହେବ କି ବୃତ୍ତର? ହଁ ସାର୍, ବ୍ୟାସାର୍ଦ୍ଧ ହେବ। ମାନେ ଓ ଏସ୍ ବି ଗୋଟେ ବ୍ୟାସାର୍ଦ୍ଧ ହେବ କି? ହଁ ହେବ। ତାହେଲେ ଇଏ ଯଦି 20 ଦେଇଛି, ୟାର ସମ୍ମୁଖୀନ କ'ଣ? ଦେଖ, ଏ ଦୁଇଟା ବାହୁ ସମାନ ମାନେ ଏହାର ସମ୍ମୁଖୀନ କ'ଣ ସମାନ ହେବ? ତାହେଲେ ଇଏ 20 ହେନେ ଇଏ କେତେ ହେବ ସାର୍? ଇଏ ବି 20 ହେବ। ଦେଖୁନ, ଏ ଦୁଇଟା ବାହୁ ସମାନ ମାନେ ତାଙ୍କର ବିପରୀତ କ'ଣ କ'ଣ ହେବ, ସମ୍ମୁଖୀନ କ'ଣ କ'ଣ ହେବ? ସମାନ ହେବ। ଇଏ 20 ମାନେ ଇଏ କେତେ ହେବ? 20। ପୁରାଟା କେତେ ପାଇଥିଲେ ସାର୍? ପୁରାଟା ଆମେ ପାଇଥିଲେ 65 ଡିଗ୍ରୀ। ଇଏ 20 ପଳେଇଲାଣି, ତାହେଲେ ଇଏ କେତେ ରହିଲା ସାର୍? ଇଏ 45 ଡିଗ୍ରୀ ରହିଲା। ଇଏ କେତେ ରହିଲା? 45 ଡିଗ୍ରୀ ରହିଲା। ଦେଖ ଆଉ ଥରେ, ଇଏ ଯଦି 45 ଡିଗ୍ରୀ ହେଲା, ଏ ବାହୁ ସମାନ ନାହିଁ, ଇଏ ବାହୁ ବି ସମାନ ହେବ ତା ସାଙ୍ଗରେ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ ହେବ, ହେବ ନା ନାହିଁ? ତାହେଲେ ଇଏ କ'ଣ ହେବ? ଇଏ ବି ସମାନ ହେବ। ତାହେଲେ ୟାର ସମ୍ମୁଖୀନ କ'ଣ କହିଲା ଇଏ, ତାହେଲେ ୟାର ସମ୍ମୁଖୀନ କ'ଣ ହେବ ଇଏ, ତାହେଲେ ଇଏ ବି କେତେ ହେବ? 45 ଡିଗ୍ରୀ ହେବ, ହେବ ନା ନାହିଁ? ଏଇଟା ପଚରା ହେଇଥିଲା ଆମକୁ ଏକ୍ସ, ତ ଏକ୍ସର ପରିମାଣ କେତେ ହେବ? 45 ଡିଗ୍ରୀ ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। କ୍ୱେଶ୍ଚନ ନମ୍ବର 16 ଅଛି, ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି ଯାହାର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର। ନା ନା, 48 ନୁହେଁ, ଏଠି 48 ପାଏ ହେବ। କେତେ ହେବ? 48 ପାଏ ବର୍ଗ ସେଣ୍ଟିମିଟର। ଟିକେ କ୍ୱେଶ୍ଚନକୁ କରେକ୍ସନ କରିଦେବ। ଇଏ କେତେ ହେବ? 48 ପାଏ ବର୍ଗ ସେଣ୍ଟିମିଟର। ତେବେ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ? ଆମକୁ ପଚରା ହେଇଛି ସମବାହୁ ତ୍ରିଭୁଜର ପରିସୀମା କେତେ ହେବ। ଆମେ ସମବାହୁ ତ୍ରିଭୁଜର ନାଁ ଦେଇଦେବା ଏ ବି ସି ହଉ ଆମର ସମବାହୁ ତ୍ରିଭୁଜ। ଠିକ୍ ଅଛି। ତ ଏଠି ଲେଖିବା ଏ ଯେଉଁ ସ୍ପର୍ଶ ହେଇଛି ଯେଉଁ ସମବାହୁକୁ, ତାକୁ ଲେଖିବା ଯେଉଁ ସ୍ପର୍ଶ ବିନ୍ଦୁ ଲେଖିବା ପି, ଏଠି ଲେଖିବା କ୍ୟୁ, ଏଠି ଲେଖିବା କେତେ ଆର୍। ଠିକ୍ ଅଛି। ତ ଆମକୁ କୁହାଯାଇଛି ଯେଉଁ ଭିତରେ ଯେଉଁ ବୃତ୍ତଟା ଅଛି ସେ ବୃତ୍ତର ବ୍ୟାସାର୍ଦ୍ଧ ନା ବୃତ୍ତର କ୍ଷେତ୍ରଫଳ 48 ପାଏ। ତ ଆମେ କ'ଣ କରିବା, ଏଇଠୁ ସ୍ପର୍ଶକ ଯେଉଁଠି ହେଇଛି ଏଇଠି ଆମେ କ'ଣ କରିବା, ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ତ ଏଇଟା 90 ଡିଗ୍ରୀ ହେବ, ଏଇଟା କେତେ ହେବ ଆର୍ ହଉ। ଏଠି ସେଭଳିଆ ସ୍ପର୍ଶ ବିନ୍ଦୁ ଇଏ ହେଉଛି ବ୍ୟାସାର୍ଦ୍ଧ ଅଙ୍କନ କଲେ ଏଇଠି କେତେ ହେବ 90 ଡିଗ୍ରୀ ହେବ, ଇଏ ବି କେତେ ହେବ ଆର୍। ଏଠି ସେଭଳିଆ କ'ଣ ଅଛି ସ୍ପର୍ଶ ବିନ୍ଦୁକୁ ଆମେ ଅଙ୍କନ କରିଦେବା, ଇଏ କେତେ ହେବ ଆର୍। ଠିକ୍ ଅଛି। ତାହେଲେ ଆମକୁ ଦିଆହେଇଛି ବୃତ୍ତର କ୍ଷେତ୍ରଫଳ 48 ପାଏ। ତ ଲେଖିପାରିବା ଆମେ ପାଏ ଆର୍ ସ୍କୋୟାର ଇକ୍ୱାଲ୍ କେତେ ହେବ 48 ପାଏ ହେବ। ତ ପାଏ ପାଏ କଟିଯିବ, that implies that R equal କେତେ ହେବ 48ର ବର୍ଗମୂଳ ହେବ। 48ର ବର୍ଗମୂଳ କାଢ଼ିଲେ ଆମେ କ'ଣ ଲେଖିପାରିବା ଏକୁ ସାର୍? ଲେଖିପାରିବା 16 ଗୁଣନ 3 ଲେଖିପାରିବା। 16ର ବର୍ଗମୂଳ କେତେ ହେବ 4 ହେବ, 3ର ବର୍ଗମୂଳ କେତେ ହେବ √3 ହେବ। ଇଏ ତାହେଲେ କେତେ ହେବ 4 √3 ହେବ। ତାହେଲେ ଆମେ ଆର୍ ପାଇଲେ କେତେ 4 √3। ତ ମୁଁ ଇରେଜ୍ କରି ଲେଖିଦେଉଛି ଆର୍ ଇକ୍ୱାଲ୍ କେତେ ହେବ 4 √3 ହେବ। ତ ଆର୍ ଇକ୍ୱାଲ୍ କେତେ ହେବ 4 √3, ଏତିକି ଆମର ରହିଲା। ତାପରେ ତେବେ ସମବାହୁ ତ୍ରିଭୁଜର ପରିସୀମା ଆମକୁ ପଚରା ହେଇଛି। ହଉ, ମନେକର ଏ ସମବାହୁ ତ୍ରିଭୁଜ ତାର ବାହୁ ହଉ ଏ, ତାହେଲେ ଏପଟେ ହେବ କେତେ ଏ, ଏପଟେ ବି କେତେ ହେବ ଏ। ଠିକ୍ ଅଛି। ତ ୟାର ପରିସୀମା ଆମକୁ ପଚରା ହେଇଛି ନା, ତାହେଲେ ଏ କୁ କାଟତେ ହେବ ନିହାତି। ହଉ, ଏ ଯଦି କାଢ଼ିବା ଏଇଠି ଓ ଦିଅ, ବୃତ୍ତର କେନ୍ଦ୍ର ନା ଦିଅ ଓ, ଏଇଠି ଅଙ୍କନ କରିଦିଅ, ବି ଓ କୁ ଜଏଣ୍ଟ କରିଦିଅ, ଏପଟର ଓ ସି କୁ ଅଙ୍କନ କରିଦିଅ, ବ୍ଲାକ୍ରେ ଅଙ୍କନ କରିବା ରୁହ ଦୁଇଟା ଜଣାପଡ଼ିବ ଚିତ୍ରରେ। ଦେଖ ଏଠି କ'ଣ କରୁଛି, ବି ଓ ଅଙ୍କନ କରିଦେଉଛି ଆଉ ଓ ସି ଅଙ୍କନ କରୁଛି ଆଉ ଏ ଓ କୁ ବି ଅଙ୍କନ କରିଦେଉଛି। ଠିକ୍ ଅଛି, ଭଲସେ ଦେଖୁଥିବ ଏଇখানে କ'ଣ ଲେଖୁଛି ମୁଁ। ମୋତେ କୁହ, ମୁଁ ଯଦି ଏଇଠି ଲେଖିବି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ କୁହ ତ? ମୁଁ ଲେଖିପାରିବି କି ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ ପ୍ଲସ୍ ଆଉ ଗୋଟେ କ'ଣ ଅଛି ତ୍ରିଭୁଜ ବି ଓ ସିର କ୍ଷେତ୍ରଫଳ ପ୍ଲସ୍ ଆଉ ଗୋଟେ ଲେଖିପାରିବି ତ୍ରିଭୁଜ ଓ ଏ ସିର କ୍ଷେତ୍ରଫଳ ଲେଖିପାରିବି ନା? ପୁରା ତ୍ରିଭୁଜର କ୍ଷେତ୍ରଫଳ ଏଇ ଯେଉଁ ତିନିଟାରେ ମୁଁ ଭାଗ କରିଛି ତାଙ୍କ କ୍ଷେତ୍ରଫଳ ମିଶାଇ ଦେନେ ସେଇଆ ହେବ। That implies that ତ୍ରିଭୁଜ ABC ଗୋଟେ କ'ଣ ଥିଲା ସାର୍? ସମବାହୁ ତ୍ରିଭୁଜ ଥିଲା। ତାର ବାହୁ କେତେ ନିଆହେଇଛି? ଏ ନିଆହେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ପିଲାବେଳୁ ଶିଖିକି ଆସିଛନ୍ତି, କ'ଣ ହେବ? √3/4 ଇଣ୍ଟୁ କେତେ ହେବ? ଏ ର ସ୍କୋୟାର। ତାହେଲେ ଏ ନେଇଛନ୍ତି, ଏ ର ସ୍କୋୟାର ଇକ୍ୱାଲ୍ ଟୁ। ତେବେ ତ୍ରିଭୁଜ OAB ର କ୍ଷେତ୍ରଫଳ, ତ୍ରିଭୁଜ OAB ଦେଖ ତ, OAB, ତ୍ରିଭୁଜ OAB ର କ୍ଷେତ୍ରଫଳ କେତେ ହେବ ସାର୍? ଏ ତ୍ରିଭୁଜ ଏନେ ଆମେ ସାଧାରଣ ସୂତ୍ର ପଢ଼ୁଛନ୍ତି, ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ଯେହେତୁ ଇଏ 90 ଡିଗ୍ରୀ ହେଇଛି, ତାହେଲେ ଇଏ ଉଚ୍ଚତା ହେବ। ଆମେ ଲେଖିପାରିବା କେତେ? ଆମେ ହାଫ୍ ଗୁଣନ ଉଚ୍ଚତା କେତେ ଅଛି? OR, ମାନେ ଆର୍ ଅଛି ସାର୍ ଦୈର୍ଘ୍ୟ, ଇଣ୍ଟୁ କେତେ ଲେଖିବା? AB। AB କେତେ ନେଇଛନ୍ତି? ଏ ନେଇଛନ୍ତି। ପ୍ଲସ୍ ସେଇଭଳିଆ ଏ ତ୍ରିଭୁଜର BOC ର ବି ଲେଖିପାରିବା କେତେ? ହାଫ୍ ଇଣ୍ଟୁ ଆର୍ ଇଣ୍ଟୁ କେତେ ଲେଖିପାରିବା? BC। BC କେତେ ଦିଆହେଇଛି? ଏ ଦିଆହେଇଛି। ପ୍ଲସ୍ ଏକୁ ବି ଲେଖିପାରିବା କେତେ? ହାଫ୍ ଇଣ୍ଟୁ ଏକୁ ଲେଖିପାରିବା କେତେ? ଆର୍ ଇଣ୍ଟୁ କେତେ ଲେଖିବା? ଏ। ଭୂମି ଗୁଣ ଉଚ୍ଚତା ପକେଇଦେନି, ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ତ ଏ କେତେ ହେବ ଦେଖ ତ, √3/4 ଇଣ୍ଟୁ କେତେ ହେଇଯିବ ଇଏ? ଏ ସ୍କୋୟାର ଇକ୍ୱାଲ୍ ଟୁ, ଏ ସବୁ ତ ମିଶାଣ ହେଇକି ଅଛି, ସବୁ ସମାନ ଅଛି, ତ ଏକୁ ଲେଖିପାରିବା କେତେ? 3/2 R A, R ଗୁଣନ କେତେ ହେବ? ଏ। ଦେଖ, ଏଠି ଗୋଟେ ଏ ଆଉ ଗୋଟେ ଏ କଟିଯିବ, କଟିଯିବ ନା? ଆର୍ ଭ୍ୟାଲୁ ତ ଆମେ ପାଇଯାଇଥିଲେ, ପକେଇଦେବା ଏଠି। That into that √3/4 into କେତେ ହେଲା? A equal to 3/2 into କେତେ କରିବା? ଆର୍। ଆର୍ ଭ୍ୟାଲୁ କେତେ ପାଇଛନ୍ତି? 4√3। ୟା ପୂର୍ବରୁ କାଟିଥିଲେ, ଯେଉଁ ଟିକ୍ ମରା ହେଇଛି ଏଇଠି, ଠିକ୍ ଅଛି। ତେବେ କ'ଣ କରିବା? √3 ଆଉ √3 ଉଭୟ ସାଇଡ଼୍ରେ କଟିଯିବ। ଦୁଇରେ ଏକୁ ଯଦି ଏଇ ଚାରି କାଟିବା ଯଦି, କେତେ ହେବ? ଦୁଇ ହେବ। ଏ କେତେ ହେବ? ଦୁଇ ହେବ। ତ ଏ ଇକ୍ୱାଲ୍ ଟୁ କେତେ ହେବ? ଏ ଇକ୍ୱାଲ୍ ଟୁ ଇଏ କେତେ ହେଲା? ତିନି ଦୁନେ ଛଅ, ଇଏ ଚାରି, ଗୁଣନ କଲେ କେତେ ହେବ? ଛଅ ଚଉ 24। ଏ ଇକ୍ୱାଲ୍ ଟୁ କେତେ ହେଲା? 24। ତ 24 ହେବ ରାଇଟ୍ ଆନ୍ସର୍? ନା, 24 ହେବନି। ଆମକୁ ପଚରା ହେଇଛି ପରିସୀମା କେତେ ହେବ। ତାହେଲେ ତ୍ରିଭୁଜ ଏବିସିର ପରିସୀମା କେତେ ହେବ? ତ୍ରିଭୁଜ ଏବିସିର ସମବାହୁ ତ୍ରିଭୁଜ ପରିସୀମା କେତେ ହେବ? 3 ଏ ହେବ। ତ ତିନି ଗୁଣନ କେତେ ହେବ? 24। ତିନି ଗୁଣନ 24 କଲେ କେତେ ହେବ? 24 ତିରି 72। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 17କୁ, କିନ୍ତୁ ଅପସନ୍ ଡି ହେବ 16 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 72 ସେଣ୍ଟିମିଟର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17 କୁହାଯାଇଛି, ଦତ୍ତ ଚିତ୍ରରେ S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ, PA ଓ PB ଦୁଇଟି ସ୍ପର୍ଶଖଣ୍ଡ। PA ଆଉ PB କ'ଣ ଦିଆହେଇଛି? ଦୁଇଟି ସ୍ପର୍ଶଖଣ୍ଡ। OA ଦିଆହେଇଛି 6 ସେଣ୍ଟିମିଟର, OA ଦିଆହେଇଛି 6 ସେଣ୍ଟିମିଟର, OB ଦିଆହେଇଛି 3 ସେଣ୍ଟିମିଟର, OB ଦିଆହେଇଛି 3 ସେଣ୍ଟିମିଟର, AP ଦିଆହେଇଛି 10 ସେଣ୍ଟିମିଟର। ବଢ଼ିଆ, ଆମକୁ ତ ସବୁ ଦିଆହେଇଛି। ତାହେଲେ AP ଦିଆହେଇଛି 10 ସେଣ୍ଟିମିଟର, BP ପଚରାହେଇଛି। ତ ଏଇ BP କେତେ ହେବ? BP 10 ସେଣ୍ଟିମିଟର ମାରିବନି, ଅପସନ୍ରେ ତ ଦେଇନି, କିନ୍ତୁ ଏ BP ବି 10 ସେଣ୍ଟିମିଟର। କେତେ କେତେ ଜଣ ଥିବେ 10 ସେଣ୍ଟିମିଟର ମାରିଦେବେ ନା, 10 ହେବନି। ଦେଖ, ଏଇଠି ଆମେ ଏଇଟା କାଟିପାରିବା କି? PQ କାଟିପାରିବା? ହଁ ସାର୍, କାଟିପାରିବା। କାହିଁକି? କାରଣ ଇଏ ହେବ 90 ଡିଗ୍ରୀ, ଇଏ 10 ଅଛି, ଇଏ 6 ଅଛି, ପିଥାଗୋରୀୟ ସ୍ତର ଇଏ ହେବ 8 ହେବ ନା? ହଁ ସାର୍, ହେବ। 8 ହେଲାଣି, ଇଏ 3 ହେଲାଣି। ତାହେଲେ ଏବେ ଆମେ PB କାଟିପାରିବା। ହଁ, କାହିଁକି? ଇଏ ହେବ 90 ଡିଗ୍ରୀ, ଇଏ ହେବ ତାହେଲେ କର୍ଣ୍ଣ, ଇଏ ହେବ କ'ଣ? କର୍ଣ୍ଣ। ତାହେଲେ କର୍ଣ୍ଣର ସ୍କୋୟାର ମାନେ 8ର ସ୍କୋୟାର ମାଇନସ୍ କେତେ କରିବା? OB। OB ଯଦି କେତେ? 3ର ସ୍କୋୟାର ର କ'ଣ କରିବା ଆମେ? ସ୍କୋୟାର ରୁଟ୍ କାଢ଼ିବା। ଠିକ୍ ଅଛି? ଠିକ୍ ଅଛି ନା ଭୁଲ ଅଛି? ଓକେ, 8 ମାରିବା ନା 90? No, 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 ରୋ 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 ରୋ, ଭୁଲ କରିଦେଇ ସାରିଲେଣି, ଭୁଲ କରିସାରିଲେଣି। ଇଏ ପିଥାଗୋରୀୟ ସ୍ତର ଏଭଳିଆ ଭୁଲ ଅଛି ଏଠି, ଟିକେ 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 ଏଠି ଭୁଲ ଅଛି। ଦେଖ, ଜଲ୍ଦି ଜଲ୍ଦି ଭୁଲ ହେଇଯାଉଛି। ଦେଖ, ଏଇଠି ଦେଖ, ଇଏ କ'ଣ ହେଲା? ସମକୋଣ ହେଲା। ତାହେଲେ ଏଇଟା ହେବ ନା କର୍ଣ୍ଣ? ଆଉ ଏଇଟା ହେବ କର୍ଣ୍ଣ। ଏଇଟା ହେବ କ'ଣ ଆମର? କର୍ଣ୍ଣ। ଇଏ 6 ଦେଇଛି, ଏଇଟା ବି ଆମକୁ 10 ଦେଇଥିଲା। ତାହେଲେ ଆମେ ଏଇଟା PO କେତେ ହେବ ସାର୍? PO ହେବ 10ର ସ୍କୋୟାର ପ୍ଲସ୍ କେତେ ହେବ? 6ର ସ୍କୋୟାର କ'ଣ କରିବା ଆମେ? ସ୍କୋୟାର ରୁଟ୍ କାଢ଼ିବା। 10ର ସ୍କୋୟାର କେତେ ହେବ? 100 ପ୍ଲସ୍ 6ର ସ୍କୋୟାର ହେବ 36 ର କେତେ ହେବ? ସ୍କୋୟାର ରୁଟ୍। ତାହେଲେ ଇଏ କେତେ ହେବ? 136 ର କେତେ ହେବ? Square root. PO ବାହାରିଲା ଏତିକି। ଏବେ ଆମେ PB କାଢ଼ିବା। ତାହେଲେ PB କାଟତେ ଗଲେ PB equal to, ଦେଖ ଏଇଠି କର୍ଣ୍ଣ କିଏ? ଏଇଟା ହେଲା ସମକୋଣ, ତାହେଲେ କର୍ଣ୍ଣ କିଏ ହେଲା? PO। ତାହେଲେ PO ର ସ୍କୋୟାର କରିବା। ତାହେଲେ 100 ରୁଟ୍ ଅଣ୍ଡର ରୁଟ୍ରେ କେତେ ଥିଲା? 136ର ସ୍କୋୟାର ମାଇନସ୍ କେତେ କରିବା? 3ର ସ୍କୋୟାର। ମାଇନସ୍ କେତେ କରିବା? 3ର ସ୍କୋୟାରର କ'ଣ କରିବା? ରୁଟ୍ ଓଭର କାଢ଼ିବା। ଇକ୍ୱାଲ୍ ଟୁ PB ଆମେ କାଟୁଛନ୍ତି ତ 6 ରୁଟ୍ ଅଛି, ରୁଟ୍ ଅଣ୍ଡର ରୁଟ୍ରେ ଅଛି 136, ୟାର ସ୍କୋୟାର କଲେ କେତେ ହେବ? 136 ହେବ। ମାଇନସ୍ 3ର ସ୍କୋୟାର କେତେ ହେବ? 9 ର କ'ଣ କରିବା ଆମେ? ସ୍କୋୟାର ରୁଟ୍ କାଢ଼ିବା। ଇକ୍ୱାଲ୍ ଟୁ 136ରୁ 9 ଫେରି ଦିଅ ତ, 6 ଗନେ ଆଉ କେତେ ରହିବ? 130। ଆଉ 3 ଗନେ କେତେ ହେବ? 127। ତ ଇଏ କେତେ ହେବ? ଅଣ୍ଡର ରୁଟ୍ 127। ଠିକ୍ ଅଛି, 127ର ବର୍ଗମୂଳ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 ଦେଇଛି, ତ୍ରିଭୁଜ ଏବିସିରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇଛି ଓ ଏହା ତ୍ରିଭୁଜ ଏବିସି ର AB, BC ଆଉ CA କୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। जो କୁହାଯାଇଛି, ଯଦି AP equal to 7 centimetre O BC equal to 13 centimetre ହୁଏ, ତେବେ ତ୍ରିଭୁଜ ଏବିସିର ପରିସୀମା କେତେ ହେବ? ଠିକ୍ ଅଛି, ଦେଖ, ଚିତ୍ର ବୁଝି ହେଉଛି, ଚିତ୍ର ଦିଆଯାଇଛି। କୁହାଯାଇଛି AP 7 centimetre, AP ଦିଆହେଇଛି 7 ସେଣ୍ଟିମିଟର। ତାହେଲେ AP 7 ହେଲା, ତାହେଲେ AR ବି କେତେ ହେବ? 7। ଠିକ୍ ଅଛି। ତାପରେ ଦେଖ, BC ଦିଆହେଇଛି ଆମକୁ ପୁରା, BC ଦିଆହେଇଛି ଆମକୁ ପୁରା କେତେ ସେଣ୍ଟିମିଟର? 13 ସେଣ୍ଟିମିଟର। ପୁରା BC ଦିଆହେଇଛି 13 ସେଣ୍ଟିମିଟର। ହଉ, ଠିକ୍ ଅଛି।
ମୁଁ କହିଲି ମନେକର ଏଇ ଯେଉଁ BQ ହଉ ଏକ୍ସ, ଏଇ BQ କେତେ ହଉ? ଏକ୍ସ। ତାହେଲେ ମୋତେ QC କେତେ ହେବ ସାର୍? QC ହେବ 13 ମାଇନସ୍ ଏକ୍ସ। ଯଦି QC 13 minus X, ତାହେଲେ RC କେତେ ହେବ ସାର୍? RC ହେବ 13 ମାଇନସ୍ ଏକ୍ସ, କାରଣ ଇଏ ବହିସ୍ଥ ବିନ୍ଦୁ, ଏ ସମାନ ହେବ। ଆଜିର କ୍ଲାସ୍ ତ ଇଏ ବାର ବାର ଆସୁଛି। ତ BQ ଦିଆହେଇଛି ଏକ୍ସ, ତାହେଲେ BP କେତେ ହେବ? ଇଏ ବି ହେବ ଏକ୍ସ। ଠିକ୍ ଅଛି। ତେବେ ପରିସୀମା ପଚରା ହେଇଛି ନା, ତ୍ରିଭୁଜ ABCର ପରିସୀମା। ତାହେଲେ ତ୍ରିଭୁଜ ABCର ପରିସୀମା ଇକ୍ୱାଲ୍ ଲେଖିପାରିବା କେତେ sir? AB plus BC plus CA equal to AB ଜାଗାରେ ଲେଖିପାରିବା କେତେ sir? 7 plus X plus BC ଜାଗାରେ ଲେଖିପାରିବା କେତେ? X plus 13 minus X plus AR AC ଜାଗାରେ ଲେଖିପାରିବା କେତେ? 7 ପ୍ଲସ୍ କେତେ ଲେଖିପାରିବା? 13 minus X equal to, ଦେଖ ତ, ପ୍ଲସ୍ ଏକ୍ସ ଏ ମାଇନସ୍ ଏକ୍ସ କଟେଗା, ପ୍ଲସ୍ ଏକ୍ସ ଏ ମାଇନସ୍ ଏକ୍ସ କଟେଗା। ଏବେ 7 ଏ 7 କେତେ ହେଲା? 14। ପ୍ଲସ୍ 13 ଆଉ 13 ମିଶି କେତେ ହେଲା? 26। 14 ଆଉ 26 ମିଶିଲେ କେତେ ହେବ? 40 ହେବ। ଅପସନ୍ ଡି, ଅପସନ୍ ସି ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, 40। ଠିକ୍ ଅଛି। ୟାର ସର୍ଟ ଟ୍ରିକ୍ କ'ଣ? ସର୍ଟ ଟ୍ରିକ୍ କ'ଣ? ଲଙ୍ଗ ଏଇଭଳିଆ ମନେ ରଖ, ହେଲା। ତ ଏଭଳିଆ ମନେ ରଖ କରିପାରିବାକୁ। ଇଏ ତ ସର୍ଟରେ ଆଉ କ'ଣ ଅଛି ଯେ? କ୍ୱେଶ୍ଚନ୍ ନମ୍ବର 19କୁ ଯିବା। କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଅଛି ଦେଖ। କହିଛି ପାର୍ଶ୍ୱ ଚିତ୍ରରେ AB ବୃତ୍ତର ବ୍ୟାସ, ଏଇଟା ଏବଂ ହେବ, ଏବଂ ଓ ବୃତ୍ତର କେନ୍ଦ୍ର। ଓ ଦିଆହେଇଛି କ'ଣ? ବୃତ୍ତର କେନ୍ଦ୍ର। ଏଟି ବୃତ୍ତର ସ୍ପର୍ଶକ, ଏଟି ଯାଇଛି ବୃତ୍ତର ସ୍ପର୍ଶକ। ଯଦି AOQ equal to 58 degree ହୁଏ, ଏଇଟା ଆମକୁ 58 ଡିଗ୍ରୀ ଦିଆହେଇଛି, ତ ତେବେ ATQ କେତେ ହେବ? ATQ ପଚରା ହେଇଛି। କ'ଣ ପଚରା ହେଇଛି ଆମକୁ? ATQ, ଏଇ କ'ଣ ପଚରା ହେଇଛି। ଠିକ୍ ଅଛି। ମୋତେ କୁହ, କେତେ ଜଣ ଏକୁ ବି ମାନୁନାହ ମୋତେ କହିବ। ATQ equal to M angle ATB ମାନୁଛ ଇଏ? ସାର୍, ଇଏ କ'ଣ ଯାହା ଇଏ କ'ଣ ସେଇଆ ନା କେତେ ଜଣ ମାନୁନ ମୋତେ କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି। ସାର୍, ଆପଣ ଭୁଲ କହୁଛନ୍ତି ନା ବେ, ଇଏ ଠିକ୍ ଅଛି, ହେଲା। ଇଏ କାରଣ ଗୋଟେ ସରଳରେଖା ଉପରେ ଅଛନ୍ତି, ମାନେ ଇଏ ଛୋଟ କୋଣ ଯାହା ହେବ ଇଏ ବଡ଼ ବି ଆମେ ନେଇପାରିବା, ମାନେ ATQ ଯାହା ହେବ ATB ବି ସେତେ ହେବ। ଠିକ୍ ଅଛି। ତ ଇଏ 58 ଦେଇଛି, 58 ଡିଗ୍ରୀ। ମୋତେ କୁହ ତ ଏଇ କୋଣଟା କେତେ ହେବ? ସାରେ, ମୋତେ ଦେଖାହେଉଛି ଏଇ ଯେଉଁ ଚାପ ନୁହେଁ ନା, ଏଇ ଯେଉଁ AQ ଚାପ, AQ ଚାପର କେନ୍ଦ୍ରସ୍ଥ କୋଣ 58 ଡିଗ୍ରୀ। ଫେର AQ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ଏଇଠି ବି କୋଣରେ ସୃଷ୍ଟି ହେଇଛି, ତାହେଲେ ସେଇଟା କେତେ ହେବ? ତାହେଲେ ଇଆର ଅଧା ହେବ। 58ର ଅଧା କେତେ ହେବ ସାର୍? 29 ହେବ। ତ ଇଏ ହେବ 29 ଡିଗ୍ରୀ। ବୁଝି ହେଉଛି ପାଠ? ହଁ ସାର୍, ଇଏ ବୁଝି ହେଉଛି। ସାର୍, OA ଯେଉଁଟା ବ୍ୟାସାର୍ଦ୍ଧ ଦିଆହେଇଛି ଆଉ ଏଠି ତ ସ୍ପର୍ଶକ ଥିଲା, ତାଙ୍କ ଭିତରେ କେତେ ଡିଗ୍ରୀ ସୃଷ୍ଟି ହେବ ସାର୍? 90 ଡିଗ୍ରୀ ସୃଷ୍ଟି ହେବ। ତାହେଲେ ଗୋଟେ ପାଇସାରିଲେଣି 90, ଆଉ ଗୋଟେ ପାଇସାରିଲେଣି 29। ତାହେଲେ ଏଇ କୋଣ କାଢ଼ିପାରିବା ନା କାଢ଼ିପାରିବା? ନିହାତି କାଢ଼ିପାରିବା। ଖାଲି 90ରୁ 29 ଫେଡ଼ିଦିଅ। ତ 90ରୁ କେତେ ଫେଡ଼ିବା ଆମେ? 29 ଫେଡ଼ିବା। ଦେଖ, 90ରୁ 30 ଫେଡ଼ିଦିଅ। 90ରୁ 30 ଫେଡ଼ିଲେ କେତେ ହେବ ସାର୍? 60 ହେବ। ଫେଡ଼ିବା କଥା କେତେ? 29। ଆମେ ଫେଡ଼ିଛନ୍ତି କେତେ? 30। ତ ଆଉ ଏକ ମିଶାଇ ଦିଅ, କେତେ ହେବ ତାହେଲେ ସାର୍? ଏଇଠି 61 ହେବ। ତାହେଲେ ଏଇ ଡିଗ୍ରୀଟା କେତେ ହେବ? 61 ହେବ। ଆମକୁ ପଚରା ହେଇଥିଲା ATQ। ATQ କେତେ ହେବ? 61 ଡିଗ୍ରୀ ହେବ। ଠିକ୍ ଅଛି। ମୁଁ କହିଥିଲି ATQ ଯାହା ATB ବି ସେଇଆ। ତ 61 ଡିଗ୍ରୀ ହେବ, ଅପସନ୍ ବି ଆମ 19 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 20। କ୍ୱେଶ୍ଚନ ନମ୍ବର 20, ଯାହାକି ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ। କହୁଛି ଦତ୍ତ ଚିତ୍ରରେ P ଆଉ PB ଦୁଇଟି ସ୍ପର୍ଶକ, PAB 70 degree. ଗୋଟେ ଦିଆହେଇଛି PAB ନା M angle PAB, PAB, okay. ତ ଏଇଠୁ ଆସିଛି, ଏ ବି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଭଲସେ ଦେଖୁଥିବ। ଏଇଟା କେତେ ଅଛି? 70 ଡିଗ୍ରୀ। ଏଇଟା ଦିଆହେଇଛି ଆମକୁ 70 degree. M angle AXB equal to, sorry, M angle ନୁହେଁ, AXB ଚାପର ଡିଗ୍ରୀ ପରିମାପ। AXB ଯେଉଁ ଅଛି ତା ଚାପର ଡିଗ୍ରୀ ପରିମାପ କେତେ ଦିଆହେଇଛି? ପଚରା ହେଇଛି ନା, ଆମକୁ ପଚରା ହେଇଛି ଏଇଟା କେତେ ହେବ, ମାନେ ଏଇ ଯେଉଁ ତାର କେନ୍ଦ୍ରସ୍ଥ କୋଣ ପଚରା ହେଇଛି, ଏଇ କୋଣଟା ଆମକୁ ପଚରା ହେଇଛି। ଠିକ୍ ଅଛି। ଆମେ ଜାଣିଛନ୍ତି ଏଇ ବାହୁ ଯେତିକି ହେବ ଏଇ ବାହୁ ସେତିକି ହେବ, ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ ଏ ଦୁଇଟା ସମାନ ହେବ। ହଉ, ଠିକ୍ ଅଛି, ଓକେ। ଆମେ ଜାଣିଛନ୍ତି ଏଇ ସାରେ ଏଇ ପୁରାଟା ନା 90 ଡିଗ୍ରୀ ହେବ, ହେବ ନା ହେବନି? ହଁ ସାର୍, ଏ ସ୍ପର୍ଶକ ଆଉ ଯେହେତୁ ଇଏ ବ୍ୟାସାର୍ଦ୍ଧ, ତାହେଲେ ଏ ପୁରାଟା କେତେ ହେବ? 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲା, ତାହେଲେ ଏଇଟା 20 ହେବ। ତାହେଲେ ଇଏ 20 ହେନେ ଇଏ ବି 20 ହେବ, ଯେହେତୁ ଦୁଇଟା ବାହୁ ସମାନ ଅଛି। ଇଏ କ'ଣ ହେବ? ଏ ସମାନ ଦୁଇଟା ହେବ କ'ଣ? ସମ୍ମୁଖୀନ କୋଣ ସମାନ ହେବ। ତ ଏ 20 20 40, ତାହେଲେ ଇଏ କେତେ ହେବ? କେନ୍ଦ୍ରସ୍ଥ କୋଣ ହେବ 140 ଡିଗ୍ରୀ। ତ ଏଥି ସହିତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଭଳି 20ଟା କ୍ୱେଶ୍ଚନ୍ ଆଜି ସମାପ୍ତ କରିଛି। କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଟିକେ ସମୟ ନେଇଛି, ମୁଁ ଜାଣିଛି, ଟିକେ ଭଲସେ ବୁଝେଇବା ପାଇଁ ସମୟ ପଳାଇଛି, କିନ୍ତୁ ଭଲସେ ବୁଝିବେ କ୍ୱେଶ୍ଚନ୍ ଗୁଡ଼ିକ। ଯଦି ନ ବୁଝି ହେଉଛି ଆଉ ଥରେ ତାକୁ ଦେଖିବ, ହେଲା। ତ ଆଜିର କ୍ୱେଶ୍ଚନ୍କୁ ଆମେ ଏଇଠି ରଖିବା ନା, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖାବା ଆଉ ଗୋଟେ କ୍ଲାସ୍ରେ। ଧନ୍ୟବାଦ।